ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେ ପତିତ ପାବନ ସାମ୍ନାରୁ ବଡ଼ଦାଣ୍ଡରୁ ଅରୁଣସ୍ତମ୍ଭ ପାଖରୁ ଆପଣମାନଙ୍କର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି ଜୟ ଜଗନ୍ନାଥ ଟିଭି ପ୍ରସାରିତ। ସ୍ୱାଗତ କରୁଛି ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ, ଭକ୍ତମାନଙ୍କୁ ମଧ୍ୟ ସେଇ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଓ ଅପୂର୍ବ କଥା, ଭକ୍ତମାନଙ୍କର ଅନୁଭୂତି, ମଧ୍ୟାହ୍ନକାଳୀନ ଭକ୍ତ ଅନୁଭୂତିରେ ଆପଣମାନେ ଭିଜିବା ପାଇଁ ଉତ୍କଣ୍ଠା ସହିତ ଅପେକ୍ଷାରତ ଅଛନ୍ତି। ଭକ୍ତଙ୍କୁ ସ୍ୱାଗତ କରିବା ବିଳମ୍ବ କରିବାନି, କାହିଁକିନା ମଧ୍ୟାହ୍ନ ସମୟର ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରଖର ତେଜ ଆଉ ଭକ୍ତମାନଙ୍କର ମନର ଭାବ, ଏହିପରି ଭାବରେ ଭକ୍ତଙ୍କ ଅନୁଭୂତିରେ ଆମେ ଭିଜିବା। ଭକ୍ତ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଅନୁଭୂତି? ଆଜ୍ଞା, କୋଉଠୁ ଆସିଛନ୍ତି, ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ଅମୃତ ପ୍ରକାଶ ବାରିକ, ବାଲେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ରହିଛି?
ନମସ୍କାର। ଭଗବାନଙ୍କର ତ ବହୁତ ଅନୁଭୂତି ଅଛି, ଆଉ ତା ଭିତରୁ ମୁଁ ଗୋଟେ ଅନୁଭୂତି କହିବି। ମୁଁ ଛୋଟବେଳୁ ଅଷ୍ଟମ ଶ୍ରେଣୀରୁ ମୁଁ ରଥଯାତ୍ରା କରେ। ଏବେ ହେବ 10 ବର୍ଷ ହେଲାଣି ରଥଯାତ୍ରା କରେ। କିନ୍ତୁ ଆଜି ଏଇଥର ଯେ ରଥଯାତ୍ରା ଗଲା, ମୁଁ ହଷ୍ଟେଲରେ ରହୁଛି, ଭୁବନେଶ୍ୱରରେ ରହିକି ପାଠ ପଢ଼ୁଛି। ତାପରେ ଏମିତି କ୍ଲାସ୍ ରହିଲା ଯେ ମୁଁ ଆଉ ଘରକୁ ଯାଇପାରିଲିନି, ରଥ କାର୍ଯ୍ୟରେ ମୁଁ ଆଉ ବୁଝାବୁଝି କରିପାରିଲିନି। ବାବା ସବୁ ବୁଝୁଥିଲେ ଆଉ ଭାଇ ସବୁ ବୁଝୁଥିଲେ। କିନ୍ତୁ ଆଉ ରଥଯାତ୍ରାକୁ ବାକି ଅଛି, 4 ଦିନ ବାକି ଅଛି। ବଳଭଦ୍ରଙ୍କ ରୂପରେ ମୋତେ ଏମିତି ମୋ ସାଙ୍ଗରେ ମୁଁ ଶୋଇଛି, ଏମିତି କଥା ଯେମିତି ସ୍ୱପ୍ନାଦେଶ ହେଲା ଯେ ଆଉ କାହିଁକି ଚିନ୍ତା କରୁଛୁ, ତୁ ରହ, ପାଠ ପଢ଼, ତୋର ତ ଏକ୍ଜାମ୍ ଅଛି, ଆଉ ତୁ ସବୁ ରଥ କାର୍ଯ୍ୟ ସବୁ ଠିକ୍ ଚାଲିଛି, ତୁ ବ୍ୟସ୍ତ ହନା, ସବୁ ଠିକ୍ ଚାଲିଛି, ସବୁ ଠିକ୍ଠାକ୍ ହେଇଯିବ। ଏଇଟା ଗୋଟେ ମୋର ଅନୁଭୂତି।
ମନରେ ଭକ୍ତଙ୍କର ମହାପ୍ରଭୁଙ୍କର ସେ ରଥଯାତ୍ରାର ସେବାର ଭାବ, ଆଉ ମନରେ ଚିନ୍ତା କରୁଛନ୍ତି ପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ, କାରଣ ଆପଣ ହିଁ ସର୍ବନିୟନ୍ତା, ସବୁବେଳେ ଆପଣ ହିଁ କରିଥାନ୍ତି। ମନରେ ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି, ମହାପ୍ରଭୁଙ୍କର କଥା। ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ମୋର ଆଗରୁ ମୁଁ ତ କେବେ 20 ବର୍ଷ, ମୁଁ ଯେତେବେଳେ 15 ବର୍ଷ ମୋର ହେଲା, ମୁଁ ସେତେବେଳେ 8 କ୍ଲାସ୍ ଥିଲି। ସେତେବେଳେ ମୁଁ ପୁରୀ ଟୋଟାଲି ଦେଖିନଥିଲି। ଯାହା 3 ବର୍ଷରେ ଛୋଟରେ ଥିଲି, ମା ଯେ କୁହନ୍ତି ତୁ ଛୋଟବେଳୁ ଯାଇଥିଲୁ, ତୁ ସେତେବେଳେ ଯାହା ଦେଖିଥିଲୁ। ମୁଁ ଆଉ ପୁରୀକୁ ବିଶ୍ୱାସ କରିନଥିଲି। ଆଉ ଏମିତି ଥରେ ମା କହିଲେ କି ତୁ ଥରେ ଚାଲେ, ସେତେବେଳେ ମୋର 8 କ୍ଲାସ୍ ଥିଲା, ତ ସେତେବେଳେ ଚାଲେ, ତୁ ଦେଖିବୁ, ଥରେ ଦେଖିବୁ ତୁ ଆଉ ଜଗନ୍ନାଥଙ୍କୁ ତୁ ଏମିତି ଜଗନ୍ନାଥଙ୍କୁ ଦେଖିବୁ, ତାଙ୍କ ଆଖି ଦେଖିଲେ ତୁ ପାଗଳ ହେଇଯିବୁ, ଜଗନ୍ନାଥଙ୍କ ପ୍ରେମରେ ପଡ଼ିଯିବୁ, ତୁ ଚାଲେ। ମୁଁ ଏମିତି ବହୁତ ଇଏରେ ଥିଲି, ନାଇଁ ନାଇଁ ମୁଁ ଯିବିନି। ଆଉ ଏମିତି ଆସିଲି, ଜଗନ୍ନାଥ ପୁରୀ ଆସିଲି, ପୁରା ଭିତର ଗର୍ଭଗୃହକୁ ଦେଖିଲି ଜଗନ୍ନାଥଙ୍କୁ, ଏମିତି ଦେଖିଲି କ'ଣ ହେଲା ମୁଁ ଜାଣେନି। ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରେମରେ ବାନ୍ଧି ହେଇଗଲି। 2000 କେତେ 16ରୁ 2026 ପର୍ଯ୍ୟନ୍ତ ମିନିମମ୍ 24 ଥର ପୁରୀ ଆସିଛି। ମୁଁ ଏଇଠି ରହୁଛି, ପଢ଼ୁଛି ଏବେ ଭୁବନେଶ୍ୱର ଏମିତି ଆସୁଛି। 24।
16 ମସିହା ଠାରୁ ମହାପ୍ରଭୁଙ୍କର 26 ମସିହା, ଆଉ ମହାପ୍ରଭୁ ବାନ୍ଧି ଦେଇଛନ୍ତି ଭକ୍ତଙ୍କୁ, ରଥଯାତ୍ରା ମଧ୍ୟ ପ୍ରାରମ୍ଭ କରିଛନ୍ତି। ଭକ୍ତ ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି, କାରଣ ବିଶ୍ୱାସ ମହାପ୍ରଭୁଙ୍କ ସେ ଚକାନୟନକୁ ଯିଏ ଥରେ ଦେଖିଦିଅନ୍ତି, ମହାପ୍ରଭୁ ସେ ଚକାନୟନରେ ଭକ୍ତଙ୍କୁ ହଜେଇ ଦିଅନ୍ତି, ଭିଜେଇ ଦିଅନ୍ତି। ଆମେ ମଧ୍ୟ ଭକ୍ତଙ୍କ ଅନୁଭୂତିରେ ଭିଜୁଥିଲେ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁଦିନେ ଦେଖେ, ସବୁଦିନ ସକାଳ 6ଟାରୁ ମୁଁ ଘରେ ଦେଖିଲେ ଦେଖେ, ଆଉ ହଷ୍ଟେଲରେ ରହିଲେ ସକାଳ 6ଟାରୁ ମୁଁ ଦେଖିକି, ମୁଁ ମେଡ଼ିକାଲ OT technology ପଢ଼ୁଛି, ତ ହସ୍ପିଟାଲ ଯାଏ, ଡ୍ୟୁଟି କରେ, ପଢ଼େ, ସବୁଦିନ ଦେଖେ, ପୁଣି ଆସିବି ଦେଖିବି, ତାପରେ ପୁଣି ପଢ଼ା କାର୍ଯ୍ୟ ମୋର ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେଇ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ପ୍ରିୟ ଦର୍ଶକ ବନ୍ଧୁ ଜଗନ୍ନାଥ ଟିଭି ସହିତ, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି ନୂଆ ଭକ୍ତଙ୍କର ନୂଆ ଅନୁଭୂତି କ'ଣ ରହିଛି। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
हाँ, मेरा नाम सृंजन बेरा है, मैं खड़गपुर से हूँ। मेरे को
और आपके जीवन में ठाकुर जी की अनुभूति क्या है?
हाँ, मेरा ठाकुर जी, मैं इधर 2 बार हो चुका हूँ। मैं इधर आता हूँ भगवान जी को मतलब कुछ सहायता लेने के लिए कि भगवान जी मुझे जो पढ़ाई के लिए अलावा कुछ अगर अच्छा कुछ पढ़ाई के वगैरह कुछ हुआ तो अगर एग्ज़ाम के टाइम मेरा पढ़ाई ठीक से नहीं होता तो मैं भगवान जी के पास, जगन्नाथ जी के पास आता हूँ, तो उसका सहायता थोड़ा लेता हूँ कि अच्छा हुआ है एग्ज़ाम।
और सबको लिए सब।
आप महाप्रभु के धाम पर आज आए हैं और आज का आनंद कैसे लग रहा है आपको आज?
हाँ, इधर का थोड़ा माहौल भी अच्छा है, थोड़ा सब आते हैं इधर क्योंकि जगन्नाथ जी सबसे बड़ा पुरी का मेन है धाम, तो इसीलिए सब आते हैं। बाहर से भी आते हैं, अलग कंट्री से भी आते हैं, क्योंकि ये पुरी जो जगन्नाथ जी है इसको सब, इसमें कोई रिलेस कास्ट का कोई सब आते हैं इधर, पूजा पाठ सब वगैरह इधर देते हैं, इसलिए।
ଭକ୍ତଙ୍କ ମନରେ ଅନନ୍ୟ ଭାବ ଆଉ ପରମ ଭକ୍ତ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ଭକ୍ତବତ୍ସଳ ଶ୍ରୀହରି ଜଗନ୍ନାଥ ମହାପ୍ରଭୁ। आप जय जगन्नाथ टीवी हिंदी देखते हैं?
हाँ, मैं देखता हूँ उधर जय जगन्नाथ जी हमेशा। मैं सबसे ज़्यादा मैं देखता हूँ जय जगन्नाथ को। मैं घर में भी जब रहता हूँ तो टीवी में जो उड़ीसा टीवी है, जो नेशनल चैनल, उसमें जगन्नाथ जी जो जैसे कि पुरी में जो अभी अभी जो रथ यात्रा है तो इतना भीड़ वगैरह हुआ था, तो मैं देखा था कि इतना भीड़ जो लोग वगैरह इधर आते हैं, तो पहले जो जगन्नाथ जी को इतना भक्त अपने मन से अपने दिमाग से सब आओ, कुछ कुछ लोग ऐसे जो अपना नहीं खाया हुआ फिर भी आते इधर जगन्नाथ जी को मानने के लिए, तो वही।
धन्यवाद आपकी। जय जगन्नाथ टीवी से महाप्रभु की पारंपरिक भजन पुस्तक नित्य नैमित्तिक पाठ करेंगे और जय जगन्नाथ टीवी से ऐसे जोड़े होकर रहिए। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ମଧ୍ୟାହ୍ନ ସମୟ ମହାପ୍ରଭୁଙ୍କର କଥା। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ଅନୁଭୂତି ରହିଛି ବା କୋଉଠୁ ଆସିଛନ୍ତି ନା କହିବେ।
ଆଜ୍ଞା, ମୁଁ ଆସିଛି ସାକ୍ଷୀଗୋପାଳରୁ, ଆମର ପୁରୀ ଜିଲ୍ଲା ସାକ୍ଷୀଗୋପାଳ, ଆମର ଭଟ୍ଟପୁର ଗ୍ରାମ।
ନାଁଟି ମା?
ମମତା ଖଟେଇ ମୋ ନାଁ।
କ'ଣ ଅନୁଭୂତି ରହିଛି ମା?
ଆଜ୍ଞା, ମୁଁ 2004 ମସିହା କଥା କହୁଛି, ମୋ ବଡ଼ ପୁଅ ଜନ୍ମ ହେଲା ବେଳର କଥା। ଯେତେବେଳେ ମୋ ବଡ଼ ପୁଅ ଜନ୍ମ ହେଲା, ସିଏ ପୁରା ମଲା ପିଲାଙ୍କ ଭଳିଆ ପଡ଼ିଥିଲା। ଡାକ୍ତର କିଛି କହିପାରିଲେ ନାହିଁ। ମୋ ବୋଉ କାନ୍ଦିଲେ, ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ ପ୍ରଭୁ ମୋତେ ଦେଲ ନାତିଟିଏ ଦେଲ, ତାକୁ ପୁଣି ଏମିତି କରିଛ। କିନ୍ତୁ ମୋ ବାପା କହିଲେ, ସେ ଏବେ ନାହାନ୍ତି, ବାପା କହିଲେ ଯେ ଆମକୁ ଯଦି ପ୍ରଭୁ ଦେଇଥିବେ, ଯଦି ଗାର ମାରିକି ତାଙ୍କୁ କେହି ନେଇପାରିବେନି। ଏଇ ସମୟରେ ମୋ ସ୍ୱାମୀ ମନ ଦୁଃଖରେ ସାଇକେଲ ମାରି ଆମର ଦକ୍ଷିଣକାଳୀ ମନ୍ଦିରକୁ ଯାଇଥିଲେ, ଆଉ ସେଠି ଦୀପ ବସାଇ କହିଥିଲେ, ବାବା ଏଠିକି ବି ଯାଇଥିଲେ, ଆମର ବ୍ଲକ ପାଖରେ ଅଛନ୍ତି ବାଟ ମହାବୀର, ସେଠି ବି କହିଥିଲେ, କହିଲେ ମୁଁ ଯଦି ଗଲାବେଳକୁ ମୋ ପୁଅ କାନ୍ଦୁଥିବ, ନହେଲେ ନାହିଁ ମୁଁ ତମ ମୁହଁ କେବେ ବି ଚାହିଁବିନି। କିନ୍ତୁ ସେଇଆ ହେଲା, ସିଏ ଫେରିଲା ବେଳକୁ ପୁଅ ଏତେ କାନ୍ଦିଲା ରାତି ଯାକ ଯେ ଆଉ କହିବାର ନାହିଁ। ଆଉ 2004 ମସିହା ଇଏ କଥା ଗଲା, 2009 ମସିହା କଥା କହୁଛି। 2009 ମସିହା ବେଳକୁ ମୋ ସାନ ପୁଅ ଜନ୍ମ ହେଲା ବେଳକୁ ମୋ ବାପାଙ୍କର ଡେଥ୍ ହେଇଯାଇଥାଏ 2008 ମସିହାରେ। ମୁଁ ସେତିକି ବେଳେ ମୋ ସ୍ୱାମୀ ଆସିଥିଲେ, ଏଇ ସ୍ୱର୍ଗଦ୍ୱାର ଡେଥ୍ ହେଇଗଲେ ଆକ୍ସିଡେଣ୍ଟରେ, ଏଇ ସ୍ୱର୍ଗଦ୍ୱାର ଦାହ କରିକି ଏଇ ସିଂହଦ୍ୱାର ପଟେ ଯାଇଥିଲେ। କହିଲେ ଯେ ପ୍ରଭୁ ଯଦି ମୋ ଶ୍ୱଶୁରଙ୍କୁ ମୋ ପାଖକୁ ପୁଣି ଫେରେଇ ଦେବ, ତାହେଲେ ମୁଁ ତୁମ ସିଂହଦ୍ୱାର ମାଟି ମାଡ଼ିବି, ନହେଲେ କେବେ ବି ମାଡ଼ିବିନି। କିନ୍ତୁ ସେଇ 2009 ମସିହାରେ ମୋ ସାନ ପୁଅ ପେଟରେ ରହିଲା, ଆଉ ଡିସେମ୍ବର ମାସରେ ସେଇ 2009 ମସିହାରେ ହିଁ ଜନ୍ମ ହେଲା। ଏଇଟା ହେଲା ମୋର ବଡ଼ ଅନୁଭୂତି। ଆହୁରି ବହୁତ ଅନୁଭୂତି ଅଛି। ଆଉ ଗୋଟିଏ ଅନୁଭୂତି ମୋ ସ୍ୱାମୀଙ୍କର, ସିଏ ଯାଇଥିଲେ ଗୋଟେ ଡାଲା ଅଟୋ ଚଲାନ୍ତି, ବ୍ରହ୍ମଗିରି ଆସିଥିଲେ, ତାଙ୍କର ଭଡ଼ା ନେଇକିରି ମାଛ ଭଡ଼ା ନେଇକି ଆସିଥିଲେ। ସିଏ ମାଛ ଗାଡ଼ି ଚଲାନ୍ତି, ବେପାର କରିଛନ୍ତି, ଅଲଗା ଲୋକଙ୍କର ଗାଡ଼ି ଚଲାଉଛନ୍ତି। ଯେତେବେଳେ ସେ ଗାଡ଼ିଟି ରଖିଦେଇଛନ୍ତି, ଷ୍ଟାର୍ଟରେ ରଖିଦେଇଛନ୍ତି, ଟ୍ରେ ଦେବା ପାଇଁକା ତାଙ୍କର ଆଉ ଜଣେ ଲୋକଙ୍କୁ ଓହ୍ଲେଇ ପଡ଼ିଲା ବେଳକୁ ଷ୍ଟାର୍ଟରରେ ହାତ ବାଜିଗଲା, ଆଉ ସେ ଗାଡ଼ି ଇଏ ବାହାରି ନାହାନ୍ତି, ଗାଡ଼ି ଗଡ଼ିଗଲା। ସେତେବେଳେ ପଡ଼ିଗଲେ, ସେତେବେଳେ କେହି ଲୋକ ସମସ୍ତେ ସେଠି ଅନେଇଥାନ୍ତି, ଲୋକ ଆଉ ହେବନି, ୟା ପରେ ଚଢ଼ିଯିବ। କିନ୍ତୁ ପ୍ରଭୁଙ୍କର ଏତେ କରୁଣା, ସେ ବଞ୍ଚେଇ ଦେଲେ ମୋ ସ୍ୱାମୀକି। ଖାଲି ଗୋଡ଼ଟିଏ ଖଣ୍ଡିଆ ହେଇଯାଇଥାଏ, ଗୋଟେ ଗୋଡ଼ି ଗଦାରେ ସେ ଗାଡ଼ିଟି ଯାଇ ରହିଗଲା। ଏଇଟା ହେଲା ପ୍ରଭୁଙ୍କର ଅପାର କରୁଣା। ଆଉ କ'ଣ ଅନୁଭୂତି ତ ଜୀବନ ସାରା ବହୁ ଅନୁଭୂତି ଅଛି।
ଭକ୍ତଙ୍କର ପାଦେ ପାଦେ ମହାପ୍ରଭୁ ରହିଥାନ୍ତି ଭକ୍ତଙ୍କ ସହିତ। ଭକ୍ତବତ୍ସଳ ଶ୍ରୀହରି ଜନାର୍ଦ୍ଦନ ଜଗନ୍ନାଥ ହେଉଛନ୍ତି ଭକ୍ତମାନଙ୍କର ଠାକୁର। ଆଉ ଭକ୍ତଙ୍କର ଅନୁଭୂତି ଆମେ ଶୁଣୁଥିଲେ ମହାପ୍ରଭୁଙ୍କର କିପରି ଭାବରେ ଭକ୍ତଙ୍କୁ ରକ୍ଷା କରନ୍ତି, ଯାହାକୁ ରଖନ୍ତି ଅନନ୍ତ ତାକରେ କେପରେ ବଳବନ୍ତ। ସେ ମହାପ୍ରଭୁ ସବୁବେଳେ ଭକ୍ତଙ୍କୁ ରକ୍ଷା କରନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋର ତ ସକାଳୁ ଲାଗିବ, ମୁଁ ଉଠିଲା ମାନେ ମୁଁ ଘର ଦ୍ୱାରଟି ମୁହଁ ଧୋଇକିରି ଆସିବି, ଆସିଲା ପରେ ଜୟ ଜଗନ୍ନାଥ ଟିଭି ମୋର ଚାଲିଥିବ, ମୁଁ ବାସି କାମ ସବୁ କରିବି, ତାପରେ ବନ୍ଦ କରିଦେଇକିରି ଗାଧେଇ ଯିବି, ପୁଣି ଆସିଲେ ଲଗେଇ ଠାକୁର ପୂଜା ମୋର ସବୁବେଳେ ଏମିତି ଲାଗେ। ମୋତେ ଯେତେବେଳେ ଟାଇମ୍ ହୁଏ ମୁଁ ପ୍ରଭୁଙ୍କର ଚ୍ୟାନେଲ୍ ଟିକେ ଦେଖେ, ଆଉ ମୋତେ ବହୁତ ଭଲ ଲାଗେ ଏଇ ଜୟ ଜଗନ୍ନାଥ ଟିଭି। ନମିତା ମ୍ୟାମ୍ ଆଉ ସୀତାରାମ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ଏ ଚ୍ୟାନେଲ୍ ଏମିତି ଯୁଗ ଯୁଗ ପାଇଁ ଚାଲିଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଭଜନ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ଆଉ ମହାପ୍ରଭୁଙ୍କର ଭକ୍ତ, ସ୍ୱାଗତ କରିବା ଭକ୍ତଙ୍କୁ। ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି, କେଉଁ ଭାବ, ମହାପ୍ରଭୁଙ୍କର ପ୍ରେମମୟ କଥା ଆଉ ଭକ୍ତର ଅନୁଭବର କଥା। ମା କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ତପସ୍ୱିନୀ ପଟ୍ଟନାୟକ, ମୁଁ ସୁନ୍ଦରଗଡ଼ରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଯେହେତୁ ଆମେ ଓଡ଼ିଆ, ସବୁବେଳେ ଜଗନ୍ନାଥଙ୍କୁ ଆମର ଦିନ ଆରମ୍ଭ ହୁଏ ଜଗନ୍ନାଥଙ୍କ ପାଖରୁ, ଆଉ ରାତିରେ ଶୋଇବା ବି ଆମେ ଜଗନ୍ନାଥଙ୍କୁ ସ୍ମରଣ କରିକି ଶୋଉ। କିନ୍ତୁ ଗୋଟେ ଭଲ ମାନେ ବହୁତ ଗୋଟେ ଅନୁଭୂତି, ଭଲ ଅନୁଭୂତି ମୋର ଅଛି, ଯେଉଁଟାକି ମୁଁ ଥରେ ଦିଲ୍ଲୀ ଯାଇଥିଲି ଗୋଟେ ଟ୍ରେନିଂ ପାଇଁ। ସେଠି 20,000 ଲୋକଙ୍କ ଭିତରେ ଟ୍ରେନିଂଟା ହେଉଥିଲା। ତ ମୋ ଏଇ ପୁଅ ସେତେବେଳେ ଦେଢ଼ ବର୍ଷ, ବର୍ଷେ 2 ମାସ କିମ୍ବା ଦେଢ଼ ବର୍ଷ ଭିତରେ ହେଇଥାଏ ସେ। ଆଉ ସେଠି ଏତେ ଭିଡ଼ ହେଇଗଲା, ମାନେ ମୁଁ ଆଉ ସେ ଯାଇପାରିଲିନି, ମାନେ ଲୋକ ଭିତରେ ମୁଁ ପୁରା ଚାପି ହେଇଗଲି। ମୁଁ ଖାଲି ନାରାୟଣଙ୍କୁ, ବାସୁଦେବଙ୍କୁ ଡାକୁଥାଏ, ପ୍ରଭୁ ମୋ ପୁଅକୁ ରକ୍ଷା କର, ଆଉ ଯଦି ମୋ ପୁଅର କିଛି ହେଇଯିବ ମାନେ ମୁଁ ଆଉ ରହିପାରିବିନି। ତ ସେଇ ଭିତରେ ଠାକୁରଙ୍କୁ, ଜଗନ୍ନାଥଙ୍କୁ ସ୍ମରଣ କରୁ କରୁ ମାନେ ପୁରା 6 ଫୁଟ ଡେଙ୍ଗା ଜଣେ, ମୁଁ ସବୁବେଳେ ସିକ୍ୟୁରିଟିକୁ ଖୋଜୁଥାଏ, ଯଦି କିଏ ସିକ୍ୟୁରିଟି ଥିବେ ମୋ ପୁଅକୁ କମ୍ ସେ କମ୍ ମୋ ହାତରୁ ନେଇଯିବେ। ତ 6 ଫୁଟ ଡେଙ୍ଗା ଶ୍ୟାମଳ ବର୍ଣ୍ଣ ଜଣେ, ମାନେ କମ୍ ସେ କମ୍ 34-35 ବର୍ଷର ପୁରୁଷ ଜଣେ, ସିଏ ଆସିକି, ମାନେ କେଉଁଠୁ ସିଏ ଆସିଲେ ମୁଁ ଜାଣିନି, ସିଧା ମୋ କୋଳରୁ ମୋ ପୁଅକୁ ଟାଣିକି ସାଇଡ଼କୁ ନେଇଗଲେ। ତାପରେ ସାଙ୍ଗେ ସାଙ୍ଗେ ଫାଙ୍କା ହେଇଗଲା, ମୁଁ ବି ବାହାରିକି ପଳେଇଲି। ତ ମୁଁ ଠାକୁର ମାନେ ସେ ନିଜେ ଆସିକି ହିଁ ମୋ ପୁଅକୁ ରକ୍ଷା କରିଛନ୍ତି କିମ୍ବା ସେ କାହାକୁ ପଠେଇଛନ୍ତି କି ମୋ ପୁଅକୁ ବଞ୍ଚେଇବା ପାଇଁ। ତ ଭଗବାନ ସବୁବେଳେ ଆମ ଡାକ ଶୁଣନ୍ତି।
ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଆକୁଳ ନିବେଦନ କରିଥାଏ, ନିଶ୍ଚିନ୍ତ ରୂପରେ ମହାପ୍ରଭୁ ତାଙ୍କ ପାଖରେ ପହଞ୍ଚନ୍ତି ଆଉ ପାଦେ ପାଦେ ଭରି ଦିଅନ୍ତି ଅନୁଭବ ଅନୁଭୂତିର କଥା। ସେ ଭକ୍ତଙ୍କ ମୁଖାରବିନ୍ଦୁରୁ ଆମେ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତି, କିପରି ଭାବରେ ଭକ୍ତ ବତ୍ସଳ ଶ୍ରୀହରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କ ଜୀବନରେ ଅନୁଭୂତି ପ୍ରଦାନ କରିଛନ୍ତି। ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭବକୁ ଆଉ ଅନୁଭୂତି ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ଅନ୍ୟ ଚ୍ୟାନେଲ୍ ଲଗେଇଦେଲେ ପୁଅ ବି କାନ୍ଦେ, କହିବ କି ନାଇଁ ମୋତେ ମୋ ସାଙ୍ଗକୁ ଦେଖିବାର ଅଛି। ସେ ସାଙ୍ଗକୁ ଜଗନ୍ନାଥକୁ ସେ ସବୁବେଳେ ନିଜ ସାଙ୍ଗ ବୋଲି ସମ୍ବୋଧନ କରେ।
ଶୁଣୁଥିଲେ ସେଇ ମହାପ୍ରଭୁଙ୍କର ଛୋଟ ପିଲାଟି କିପରି ଭାବରେ ମହାପ୍ରଭୁଙ୍କୁ ସାଙ୍ଗ ବୋଲି ସମ୍ବୋଧନ କରେ, କାରଣ ଜଗବନ୍ଧୁ ହେଉଛନ୍ତି ଜଗତର ବନ୍ଧୁ ଆଉ ସିଏ ହେଉଛନ୍ତି ପ୍ରାଣବନ୍ଧୁ, ଭକ୍ତମାନଙ୍କର ଦୀନବନ୍ଧୁ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକା, ପାରମ୍ପରିକ ଜଣାଣ ପୁସ୍ତିକା, ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ଆଉ ଭକ୍ତ ନୂଆ ଭକ୍ତଙ୍କର ନୂଆ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି, କୋଉଠୁ ଆଜ୍ଞା ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଜୟ ଜଗନ୍ନାଥ। ମୁଁ ବାଲେଶ୍ୱରରୁ ଆସିଛି। ମୋ ନାମ କିଶନ ବେହେରା।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ତ ମୋର ବହୁତ କିଛି ଅଛି ମୋ ପ୍ରଭୁ ଜଗନ୍ନାଥଙ୍କ ଉପରେ, କାରଣ ମୁଁ ବର୍ତ୍ତମାନ ଦୁଇଟା କହିବା ପାଇଁ ଚାହୁଁଛି, ଆଉ ତ ମୋର ବହୁତ କିଛି ଅନୁଭୂତି ଅଛି। 2017ରେ ମାନେ ବହୁତ ଦୁଃଖର କଥା, ମାନେ ମୁଁ 2011 ପାଖରୁ ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଏବଂ ଅଧରପଣା ମୁଁ କେବେ ମିସ୍ କରେନି। ତ 2017ରେ ମୋର ଏଭଳିଆ ଗୋଟେ ଦୁଃଖ ପରିସ୍ଥିତି ପଡ଼ିଥିଲା ଯେହେତୁ ମୋ ପାଖରେ ପଇସା ନଥିଲା, ମୋ ହାତରେ ପଇସା ନଥିଲା। ମୋର ଗୋଟେ ସାଙ୍ଗ, ତାକୁ ମୁଁ ସବୁଦିନ ପାଇଁ ଧନ୍ୟବାଦ ଦେଉଛି, ମାନେ ସେ ସାଙ୍ଗର ନାଁ ବି ମୁଁ ବର୍ତ୍ତମାନ ପ୍ରକାଶ କରିବା ପାଇଁ ଚାହୁଁଛି। ସେ ସାଙ୍ଗ ମୋର ହେଲା ଶ୍ରୀଧର ବେହେରା। ତାକୁ ଯାଇକି ମୁଁ ହଠାତ୍ ମାଗିଲି, ମୁଁ କହିଲି ସାଙ୍ଗ, ମୁଁ ରାତି ପାହିଲେ ବାହୁଡ଼ା ଯାତ୍ରା, ମୋତେ କିଛି ପଇସା ଦେ, ମୁଁ ଯିବି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କହିଲେ ସାଙ୍ଗ ଏଇଟା ଗୋଟେ କଥା, ଠିକ୍ ଅଛି ଚାଲ। ସେ ସଙ୍ଗେ ସଙ୍ଗେ ଯାଇକି ମୋତେ ସେଇଠୁ 5000 ଟଙ୍କା କାଢ଼ିକି ଦେଇଥିଲେ, 5000 ଟଙ୍କା କାଢ଼ିକି ଦେଇଥିଲେ। ସେଇ ପଇସା ନେଇକି ମୁଁ ଆସିକି ପ୍ରଭୁ ଜଗନ୍ନାଥଙ୍କୁ 2017ରେ ଦର୍ଶନ କରିଥିଲି ଏବଂ 2011 ପାଖରୁ 2025 ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ବର୍ଷ ହିଁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛି। କେବଳ ମୋର ଗୋଟେ ପର୍ସନାଲ୍ 2019ରେ ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ହେଇଥିଲା, ସେ ପ୍ରୋବ୍ଲେମ୍ରେ ଆସିପାରିଲି ନାହିଁ ଏବଂ କୋଭିଡ଼-19 ପାଇଁ ଆସିପାରିଲି ନାହିଁ। ନହେଲେ ପ୍ରଭୁଙ୍କର ଆଶୀର୍ବାଦ ସେତିକି ମୋ ପ୍ରତି, ପ୍ରଭୁ ଜଗନ୍ନାଥଙ୍କର, ମାନେ ପ୍ରଭୁ ବଳଭଦ୍ର ମା ସୁଭଦ୍ରାଙ୍କର ସବୁବେଳେ ମୋ ପ୍ରତି ତାଙ୍କର ଆଶୀର୍ବାଦଟା ହିଁ ପଡ଼ିକି ରହିଛି ଏବଂ ସବୁବେଳେ ମୁଁ ତାଙ୍କୁ ଚାହିଁକି ପ୍ରଭୁ ଜଗନ୍ନାଥଙ୍କ ଚ୍ୟାନେଲ୍ ଯାହା ମୁଁ ଦେଖେ ଏବଂ ତାଙ୍କୁ ସବୁବେଳେ ମୁଁ ସବୁ କ୍ଷେତ୍ରରେ ସବୁ ମୋମେଣ୍ଟରେ ମୁଁ ତାଙ୍କୁ ଡାକେ। ତ ସେଥିପାଇଁ ମୁଁ ଜଗନ୍ନାଥଙ୍କ ବିନା ସବୁ କ୍ଷେତ୍ରରେ ମୁଁ ଅଧୁରା। ଏବଂ ଆଉ ଗୋଟେ ଅନୁଭୂତି ମୋର 2021, 2024ରେ ତ ଜାଣିଥିବେ ଆପଣ ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷାଧିକ ଭକ୍ତ, ତ ଭକ୍ତମାନଙ୍କ ମଧ୍ୟରେ ଏତେ ଯେ ଭିଡ଼, ସେ ଭିଡ଼ ମୁଁ କାହା ପାଖରେ ପ୍ରକାଶ ବି କରିପାରିନି। ଆପଣମାନେ ସମସ୍ତେ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ବାହୁଡ଼ା ଆମର ସୁନାବେଶ ଏବଂ ରଥରେ କେଭଳିଆ ଭିଡ଼ ହୁଏ। ତ ସେଇଭଳି ତ ମୁଁ ପ୍ରଭୁକୁ ପ୍ରାର୍ଥନା କଲି, ପ୍ରଭୁ ମୁଁ ଏତେ ବାଟରୁ ଆସିଛି, ତ ରଥର ଦଉଡ଼ି ଟିକେ ଧରିପାରିବିନି? ମାନେ ବିଶ୍ୱାସ କରିବେନି, ସାରା ଭାରତବାସୀ, ମୁଁ ସାରା ପୃଥିବୀ ସେ ବ୍ରହ୍ମାଣ୍ଡର ମଣି ସେ, ତ ମୁଁ ନିଜେ ବି ମାନେ ବିଶ୍ୱାସ କରିପାରୁନାହିଁ, ମାନେ କ'ଣ ଏମିତି ଜଗନ୍ନାଥଙ୍କ ରଥ ଜଣେ ଧରି ମାନେ ହଠାତ୍ ମୋତେ ଡାକୁଛନ୍ତି, भैया आप आइए मेरे इस पकड़िए।
इसलिए ଦଉଡ଼ିକୁ ପକଡ଼ିଏ। ତ ମୁଁ ହଠାତ୍ ଯାଇକି ସେଇଠି ଯାଇକି ତାଙ୍କୁ ଦଉଡ଼ି ସେ ପଛକୁ ଯେତେବେଳେ ମୁଁ ସେ ଦଉଡ଼ି ଧରିଛି, ତାପରେ ପଛକୁ ଚାହିଁଲା ବେଳେ ସେ ଲୋକ ନାହାନ୍ତି। ତ ମୁଁ ସେଇଠି ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ବୋଧେ ତୁମେ ଆସିକି ମୋତେ ଦର୍ଶନ କରିଦେଇକି ମୋତେ ମାନେ ଏତେ ବଡ଼ ସାହାଯ୍ୟ କରିଦେଇକି ପଳେଇଲ। ସେଇ ଦୁଇଟି ଅନୁଭୂତି ମୁଁ କହିବା ପାଇଁ ଚାହୁଁଛି ଅନୁଭୂତି। ମୁଁ ସେଥିପାଇଁ ଜଗନ୍ନାଥଙ୍କ ପ୍ରତି ବହୁତ ମୋର ଭାବ ବିହ୍ୱଳ ବହୁତ ରହିଛି ଏବଂ ତା ବିନା ମୋ ଜୀବନ ଏବଂ ମୋ ଫ୍ୟାମିଲି, ମୋ ସଂସାର ହିଁ ଅଧୁରା।
ଆମେ ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତି। ମନରେ ଚିନ୍ତା କରିଛନ୍ତି, ପ୍ରଭୁ ତୁମ ଦର୍ଶନ ଆଉ ତୁମର ଭାବ। ଆଉ ମହାପ୍ରଭୁ ସବୁବେଳେ ଅନ୍ତର୍ୟାମୀ ନାରାୟଣ, ଅନ୍ତରରେ ବସନ୍ତି, ଭକ୍ତଙ୍କ ଅନ୍ତର କଥା ଭାବନ୍ତି ଆଉ ଭକ୍ତଙ୍କୁ ସବୁବେଳେ ଚିନ୍ତା କରନ୍ତି। କାହିଁକି ନା ଭକ୍ତର ମନ ଭିତରେ ମହାପ୍ରଭୁ ବିରାଜିତ ଅଛନ୍ତି ଆଉ ଭକ୍ତର ମନରେ ଆଉ ମହାପ୍ରଭୁଙ୍କର ନାମ ଅଛି। ଆଉ ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କ ଅନୁଭୂତି କଥା, କିପରି ଭାବରେ ଭକ୍ତ ତାଙ୍କ ଜୀବନରେ ମହାପ୍ରଭୁଙ୍କୁ ପାଦେ ପାଦେ ଅନୁଭବ କରିଛନ୍ତି ଆଉ ମହାପ୍ରଭୁଙ୍କ ବିନା ତାଙ୍କ ଜୀବନ ମଧ୍ୟ ଅଧୁରା। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ସତରେ ହେଉଛନ୍ତି ଭକ୍ତବନ୍ଧୁ, ପ୍ରାଣ ଜୀବନ ହେଉଛନ୍ତି ଭକ୍ତମାନଙ୍କର। ଆଉ ଭକ୍ତଙ୍କ ଅନୁଭୂତି ଆମେ ଶୁଣୁଥିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ ଟିଭି ମୁଁ 5ଟା ରାତିରେ ଦେଖେ ଏବଂ ମୋ ମା ଜଗନ୍ନାଥଙ୍କ ପାଇଁ ପାଗଳା, ସିଏ ବି 5ଟା ରାତିରେ ଦେଖନ୍ତି। ଏବଂ ମୁଁ ପ୍ରତ୍ୟେକ ଦିନ ଗାଧେଇକି ଆସିକି ପ୍ରଭୁ ଜଗନ୍ନାଥଙ୍କର ଜଗନ୍ନାଥ ଚ୍ୟାନେଲକୁ ଲଗେଇ ତାଙ୍କୁ ସେଇ ମାନେ କାଚରେ ହିଁ ମୁଁ ତାଙ୍କୁ ଦର୍ଶନ କରେ। ଆଉ ସବୁଦିନ ତ ଏତେ ବାଟରୁ ଆସିହେବନି ନା, ତ ସେଇଟା ମୁଁ ତାଙ୍କୁ ହିଁ ଦର୍ଶନ କରେ ଏବଂ ସବୁବେଳେ ଜଗନ୍ନାଥ ଚ୍ୟାନେଲ ହିଁ ମୋର ଫେଭରେଟ୍। ଏବଂ ସୀତାରାମ ସାର୍ଙ୍କୁ ଏବଂ ନମିତା ମ୍ୟାଡ଼ାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେ ଏତେ ବଡ଼, ଏତେ ବର୍ଷ, ଏତେ କୋଟି କୋଟି ବର୍ଷ ପରେ, ହଜାର ହଜାର ବର୍ଷ ପରେ ଯେ ଏଭଳିଆ ଚ୍ୟାନେଲ ଗୋଟେ ଆଣିଲେ ଯେ ସାରା ଭାରତ କ'ଣ ସାରା ପୃଥିବୀ ହିଁ ଦେଖିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସେ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏହିପରି ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନର ସମୟ ଆଉ ଭକ୍ତମାନଙ୍କର ଅନୁଭୂତି, ଅପୂର୍ବ କଥା ଭକ୍ତମାନଙ୍କର ଜୀବନରେ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ ପୁଣି ଅନୁଭବ କରିଛନ୍ତି ମହାପ୍ରଭୁ, ଅନୁଭୂତିରେ କ'ଣ ରହିଛି, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ଦେବାଶିଷ ମିଶ୍ର, ମୁଁ ଆସିଛି କୋଲକାତାରୁ, କିନ୍ତୁ ଆମେ ରହୁଛୁ ଟେମ୍ପୋରାରିଲି ଏବେ ରହୁଛୁ କୋଲକାତାରେ, କିନ୍ତୁ ଆମେ ସବୁ ଭୁବନେଶ୍ୱରରୁ ହିଁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଆଜ୍ଞା, ଜଗନ୍ନାଥ ହେଲେ ଆମ ଜଗତର ଠାକୁର, ସେ ସବୁଠୁ ବଡ଼ ଠାକୁର। ଆଉ ତାଙ୍କ ଅନୁଭୂତି ଆମ ଶବ୍ଦ ନାହିଁ ମୋ ପାଖରେ କିଛି କହିବାର। ତଥାପି ଯେହେତୁ ଆପଣମାନଙ୍କ କୃପା ଡାକିଛନ୍ତି, ନିଶ୍ଚୟ ଗୋଟେ ଛୋଟ ମୋର ଅନୁଭୂତି କହିବି। ମୋ ମା ଯିଏ ବହୁତ ବଡ଼ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଭୁ ବଡ଼ ଠାକୁରଙ୍କର, ସିଏ ବହୁତ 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 ଆଗରୁ ଛୋଟ ମାନସିକ କରିଥିଲେ ଯେ ଆମେ ସମସ୍ତେ, ମୋ ଭାଇ ଛୋଟ ଭାଇ ରହୁଛି ବାହାରେ ସୁଇଜରଲ୍ୟାଣ୍ଡରେ, ସିଏ ଯେତେବେଳେ ଆସିବ, ସେ 2 ବର୍ଷକୁ ଥରେ ଆସେ, ସିଏ ଯେବେ ଆସିବ ନିଶ୍ଚୟ ଆମେ ଜଗନ୍ନାଥଙ୍କର ଯେଉଁ ବହୁତ ତାଙ୍କର ମନ ଲାଗି ପାଟ, ଗୀତ ଗୋବିନ୍ଦ ପାଟ, ତାଙ୍କୁ ଆମେ ଛୋଟ ହଉନା କାହିଁକି ତାଙ୍କୁ ଗୋଟେ ଆମେ ଭେଟ ଦେବା। ଯେହେତୁ ସିଏ ଆମ ନିମିତ୍ତ ମାତ୍ର, ଆମେ ତାଙ୍କୁ କ'ଣ ବା ଭେଟ ଦେଇପାରିବା, ତଥାପି ଆମର ଯେତେ ଯାହା ସମ୍ଭବ, ଯେତିକି ଗୋଟେ ଆମର ହେଉଛି ତାହା ଆମେ ନିଶ୍ଚୟ ଦେଇପାରିବା। ଏଇଟା ମା ମୋର ବୋଧେ ଦୀର୍ଘ ମାନେ 15 ବର୍ଷରୁ ପ୍ରାୟ ବେଶୀ ହେବ ମା ମୋର ଆଶା ରଖିଥିଲେ ମନରେ। ଯାହା ହଉ ସିଏ ଆମେ ଏଇଥର ଆସିଛୁ, କାଲି ଆଜି ସକାଳେ ହିଁ ଆସିକି ପହଞ୍ଚିଲୁ କୋଲକାତାରୁ। ଭାଇ ବି ଆସିଛି, ତାର ଏଣ୍ଟାୟାର ଫ୍ୟାମିଲି ଆମେ ସବୁ ଆସିଛୁ। ଆଉ ଆମେ ପହରଦିନ ଆମର ସେଇ ସୁଯୋଗ ମିଳିଛି ଆମକୁ କରିବା ପାଇଁ। ରାତି ଆମର ଆଡ଼ପ ମଣ୍ଡପରେ ଯେତେବେଳେ ମହାଠାକୁରଙ୍କର ଭୋଗ ଲାଗି ହେବ, ତାପରେ ହିଁ ସେଇ ପାଟଟି ଆମେ ଠାକୁରଙ୍କୁ ଭେଟ କରିବୁ। ଏଇଟା ହିଁ ସବୁଠୁ ବଡ଼ ଆମର ଅନୁଭୂତି। ଆଉ ଆଜି ବି ଆମେ ଯେତେବେଳେ ଦର୍ଶନ କରିବାକୁ ଗଲୁ ବଡ଼ ଠାକୁରଙ୍କୁ, ମା ପୁରା ମୋର ଭୟ ପାଇଯାଇଥିଲେ ଯେ ଆଜି ଦର୍ଶନ ହେଇପାରିବନି, ପ୍ରବଳ ଭିଡ଼, ଆଉ ଏମିତି ଟୋକ୍ ଟୋକ୍ ଖରା ବି ହେଉଛି, ଆଉ ସମ୍ଭାଳି ବି ହେଉନି, ଚାଲିବା ବି ଅସମ୍ଭବ ହେଇଯାଉଛି। ତଥାପି ମା ଆମର ଧୈର୍ଯ୍ୟ ନ ହେଇକରି ଭିତରେ ସୁନ୍ଦର ଦର୍ଶନଙ୍କର ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର, ଦେବୀଙ୍କର ସୁନ୍ଦର ଦର୍ଶନ ଆମେ ପାଇଲୁ। ଆଉ ମୁଁ ନିଶ୍ଚୟ ଆଉ ଗୋଟେ କଥା କହିବି, ଆପଣଙ୍କର ହୋଲ୍ ଜଗନ୍ନାଥ ଟିଭି ଚ୍ୟାନେଲକୁ ଆପଣଙ୍କର ଅସୁର ମାନେ ଅପାର କରୁଣା ଏମିତି ବନେଇଥାଉ ସୀତାରାମ ଅଗ୍ରୱାଲଙ୍କର ଆଉ ନମିତା ମ୍ୟାଡ଼ାମଙ୍କର, ଯେ ସିଏ ଆମକୁ ଏଭଳିଆ ଗୋଟେ ଚ୍ୟାନେଲ ମାଧ୍ୟମ ଆଧ୍ୟାତ୍ମିକ ଚ୍ୟାନେଲ କୃପା କର ସମସ୍ତଙ୍କୁ ଦେଇଛନ୍ତି ଯେ ଭାରତବର୍ଷରେ କାହିଁକି ସମଗ୍ର ବିଶ୍ୱ ଦରବାରରେ ଆଜି ଜଗନ୍ନାଥ ଚ୍ୟାନେଲ ମାନେ ପ୍ରତି ଘରେ ଘରେ ମୁଁ ଆମ ମାନେ କହିବାକୁ ବହୁତ ମୋତେ ମାନେ ଗର୍ବ ଅନୁଭବ କରୁଛି ନିଜ ଗୋଟେ ଓଡ଼ିଆ ଭାବରେ ଯେ ପ୍ରତି ଘର ଘରେ ଆଜି ଜଗନ୍ନାଥ ଟିଭି ପରିଚିତ। ଆଉ ନିଶ୍ଚୟ ମୁଁ ଆପଣଙ୍କୁ ଏଇଟା ଗୋଟେ ବଡ଼ କଥା, ଆଉ ଏଇଟା ଆପଣ ଏଇ ଟିଭି ଚ୍ୟାନେଲ ସେମିତି ଚାଲିଥାଉ, ଠାକୁରଙ୍କ ଦୟାରୁ ସବୁ ଭକ୍ତମାନେ ଏହାଠୁ ଉପକୃତ ହୁଅନ୍ତୁ। ଆଉ କିଛି କହିବାର ନାହିଁ। ଜୟ ଜଗନ୍ନାଥ।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର କଥା, ମନରେ ରହିଛି ଦର୍ଶନର ଭାବ। ଖରା ହଉ କି ବର୍ଷା ହଉ, ମହାପ୍ରଭୁଙ୍କ ଦର୍ଶନ ଆଗ। ଧୈର୍ଯ୍ୟ ହରା ହେଇଗଲେ ସଂସାରରେ କିଛି ହୁଏ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଭାବରେ ଭିଜିବାକୁ ହେଲେ ମହାପ୍ରଭୁଙ୍କର ପରୀକ୍ଷା ନିଶ୍ଚିନ୍ତ ଭାବରେ ଧୈର୍ଯ୍ୟ ରଖି ଯଦି ଆଗକୁ ବଢ଼ନ୍ତି, ନିଶ୍ଚିନ୍ତ ମହାପ୍ରଭୁଙ୍କ ଦର୍ଶନ ମିଳିଥାଏ। ଶୁଣୁଥିଲେ ଆମେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସବୁ ସଦା ସର୍ବଦା ଆମ ଘରେ ମାନେ ଭୋର ପ୍ରାୟ 4ଟାରୁ ମା ଉଠିଯାଆନ୍ତି। ମା ଉଠିଲା ପରେ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥାଏ ରାତି 11ଟା ପର୍ଯ୍ୟନ୍ତ। ସେ ଯାହା କାମ ଚାଲିଥାଉ ଘରେ, ଯିଏ ଯାହା କାମରେ ବ୍ୟସ୍ତ ଥାନ୍ତୁ, ପିଲାମାନେ ଇଆଡ଼େ ସ୍କୁଲ ଯିବେ, କିନ୍ତୁ ସମସ୍ତେ ମାଆଙ୍କର କଣ୍ଟିନ୍ୟୁ ଚାଲିଥିବ ଜଗନ୍ନାଥ ଟିଭି। ଆଉ ସେଇ କୃପାରୁ ଆମେ ବି ଲାଭବାନ ହଉ, ଆମେ ବି ଦର୍ଶନ କରୁ, ଆପଣମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହଉ। ଠାକୁରଙ୍କର ଯେତେବେଳେ ଆଳତୀ ହୁଏ ପତିତପାବନଙ୍କର, ସେଇଟା ହୁଏ, ଧ୍ୱଜା ପତାକା ଲାଗି ଯେତେବେଳେ ହୁଏ ସେଇଟା ବି ଦେଖାଏ। ସବୁଠୁ ଭଲ ଖୁସି ଲାଗେ ଯେଉଁ ଯେଉଁ ମଠମାନଙ୍କରେ ସୁନ୍ଦର ପ୍ରବଚନ ବା ସାଧୁବାଣୀ ମାନଙ୍କର ଆମେ ସବୁ ଶୁଣୁଥାଉ, ସେଇଟା ସବୁଠୁ ଆମକୁ ବହୁତ ଚିତ୍ତାକର୍ଷକ ମୁହୂର୍ତ୍ତ ମୁଁ ଆମକୁ ଦେଖିବାକୁ ଗଲେ ସେଇଟା ପାଇଁ ଆମେ ସବୁବେଳେ ଚିରଋଣୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ।
ନିଶ୍ଚିତ ଭାବରେ।
ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର ବଡ଼ଦାଣ୍ଡ ଏବଂ ସେ ଦାଣ୍ଡରେ ଭକ୍ତମାନେ ଭିଜୁଛନ୍ତି। ଆପଣମାନେ ମଧ୍ୟ ସେ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଭକ୍ତ ମଧ୍ୟ ଉପସ୍ଥିତ। କ'ଣ ରହିଛି ଆଜ୍ଞା, କେଉଁଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ବି ମୁଁ ଗୋଟେ ଭଲ ଜାଗାରେ।
ନାଁଟି ଆଜ୍ଞା?
ମୋ ନାଁ ହେଉଛି ଅଶୋକ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ମୋର ଏଇଟା ଯେ ମୁଁ ବେଶୀ କିଛି ନୁହଁ, ଯେତେବେଳେ ମୋ ଲାଇଫରେ କିଛି ବି ବହୁତ ବଡ଼ ପ୍ରୋବ୍ଲେମ୍ ଆସେ କି କିଛି ଅସୁବିଧା ମୋତେ ହୁଏ, ମୁଁ କିଛି ନ କରିକି ସିଧା ଆସିକି ଜଗନ୍ନାଥଙ୍କ ଆଗରେ ସରେଣ୍ଡର ହେଇଯାଏ। ପ୍ରଭୁ, ମୋ ଦ୍ୱାରା କିଛି ହେଇପାରିବନି, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ବିଶ୍ୱାସ କରିବେନି, ତାପରେ ମୋ ଲାଇଫରେ କ'ଣ ଭଲ ଆସେ, କେମିତି ଆସେ ମୁଁ ଜାଣିପାରେନି। ଇଏ ହେଉଛି ମୋର ଭଗବାନଙ୍କ ଉପରେ ବିଶ୍ୱାସ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ। ମୁଁ ଜାଣିଛି ସେ ଜଗତର କର୍ତ୍ତା। ଯେଉଁ ମାନେ ଯାହାର ଯେମିତି ବି ଅସୁବିଧା ଥାଉ, ଯଦି ଆସିକି ଭଗବାନଙ୍କ ଜଗନ୍ନାଥଙ୍କ ଆଗରେ ଗୋଟେ ଥର ସରେଣ୍ଡର ହେଇଗଲା କି ପ୍ରଭୁ, ମୋ ଦ୍ୱାରା କିଛି ହେଉନି, ଆପଣ ଯାହା କରିବା କଥା କରନ୍ତୁ, ତାପରେ ଚମତ୍କାର ଦେଖିବେ। ହଁ, କିନ୍ତୁ ମନରେ ବିଶ୍ୱାସ ଥିବା ଦରକାର। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ତାହେଲେ କିଛି ନାହିଁ। ଜଗନ୍ନାଥଙ୍କ ଉପରେ ମୁଁ କୋଟି କୋଟି ବିଶ୍ୱାସ। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅନୁଭୂତି ଶୁଣୁଥିଲେ। ବିଶ୍ୱାସ ମିଳନ୍ତି ହରି, ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ, ଆଉ ସକଳ ଆଶାକୁ ଛାଡ଼ି ଦିଅନ୍ତି ଆଉ ଧରନ୍ତି ଗୋବିନ୍ଦଙ୍କୁ, ଭରସା କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରନ୍ତି। ପ୍ରଭୁ, ମୋ ଦ୍ୱାରା ଆଉ ଅସମ୍ଭବ, ମୁଁ ଏ କାର୍ଯ୍ୟକୁ ସାଧନ କରିପାରିବିନି, ଆପଣଙ୍କ ଇଚ୍ଛା। କାରଣ ଆପଣ ଏ ଜୀବର ପରମ ହେଉଛନ୍ତି ଆପଣ। କାରଣ ଯାହାକୁ ରକ୍ଷା କରନ୍ତି ଆପଣ ରକ୍ଷା କରନ୍ତି, ଯାହା କରନ୍ତି ଆପଣ ହିଁ କରିଥାନ୍ତି। ହେ ମହାପ୍ରଭୁ, ଆପଣ ହିଁ ଉଦ୍ଧାର କରନ୍ତୁ। ଆଉ ସକଳ ଆଶାକୁ ଛାଡ଼ି ଦିଅନ୍ତି, ଧରନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ଭରସାକୁ। ଆଉ କହୁଥିଲେ ଭକ୍ତ ତାଙ୍କର ଜୀବନର ଅନୁଭବ ଯେ ଯଦି କୌଣସି ସମସ୍ୟା ଆସେ, ସେ ଆସନ୍ତି ମହାପ୍ରଭୁଙ୍କ ଦାଣ୍ଡକୁ, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଜଣାନ୍ତି, ଆଉ ମହାପ୍ରଭୁ ତାଙ୍କର ସମସ୍ତ ସମସ୍ୟାକୁ ସମାଧାନ କରନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅପୂର୍ବ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ କାଳିଆ ସାଆନ୍ତ ଅନୁଭୂତି। ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। କେତେବେଳେ କେତେବେଳେ ଦେଖେ, ଟାଇମ୍ ବେଶୀ ମିଳେନି, କିନ୍ତୁ ଦେଖେ। କିନ୍ତୁ ଯେତିକି ଟାଇମ୍ ଦେଖେ ମୋତେ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ମହାପ୍ରଭୁଙ୍କର ଲୀଳା। କି ରୂପରେ ମହାପ୍ରଭୁଙ୍କୁ କିଏ ଡାକନ୍ତି, କାହାର ସମସ୍ୟା ଯଦି ଆସିଥାଏ ସେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଆଉ ଯିଏ ମଧ୍ୟ ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରନ୍ତି, ସମର୍ପିତ ଭାବ ହେଇଯାନ୍ତି। ଭକ୍ତମୟ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ, କେଉଁଠୁ ଆସିଛନ୍ତି ତାଙ୍କ ପରିଚୟ ଦେବେ ଏବଂ ଭକ୍ତ ଅନୁଭୂତି ମଧ୍ୟ ଉପସ୍ଥାପନ କରିବେ। ମା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ମୁଁ ବଲାଙ୍ଗୀରର ପାଟନାଗଡ଼ରୁ ଆସେ।
ମା, ନାଁଟି ମା?
ନାଁଟି ହେଉଛି ସ୍ୱର୍ଣ୍ଣପ୍ରଭା ସିଂ ବାବୁ।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ କିଛି ରହିଛି। ମାନେ ସକାଳୁ ଉଠିବା ପୂର୍ବରୁ, ଉଠିବାରୁ ନେଇକି ନିଶ୍ୱାସ ନେବାଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ବି ଠାକୁରଙ୍କର ସବୁ ଆମର ଯାହା ବି ଦିନ କାର୍ଯ୍ୟ ହେଉଛି ସବୁଥିରେ ଠାକୁରଙ୍କର ହିଁ ଆଶୀର୍ବାଦ। ତେଣୁକରି ସେଇଟା ବହୁତ ବଡ଼ ଅନୁଭବ। ମୁଁ ଚାହୁଁଛି ଠାକୁରଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ। ଗାଇବି?
ଛାଡ଼ିଦିଅ, ସେଇଟା ଛାଡ଼ିଦିଅ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ ହେ।
ମହାପ୍ରଭୁଙ୍କୁ ଭକ୍ତ କେତେବେଳେ କିଛି ମାଗନ୍ତିନି, ମାଗନ୍ତି କେବଳ ପ୍ରଭୁ ଆପଣଙ୍କର ବଡ଼ଦାଣ୍ଡର ସେ ଧୂଳି ଟିକିଏ ଆଉ ଶରଧାବାଲିର ଦାଣ୍ଡ ଟିକିଏ ଆଉ ମହାପ୍ରଭୁ ଆପଣଙ୍କ ଚକା ଚକା ନୟନକୁ ଟିକେ ଦର୍ଶନ, ଶ୍ରୀଅଙ୍ଗ ତୁଳସୀ ଆଉ ମହାପ୍ରସାଦର ସେବା। ସବୁବେଳେ ଭକ୍ତଙ୍କ ମନରେ ଗୋଟିଏ ହିଁ ଭାବ ଥାଏ, କାହିଁକି ନା ଅଖିଳାଣ୍ଡ କୋଟି ଜୀବ ଜଗତର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜୀବ ପରମର ସମନ୍ୱୟ ଭାବ ପ୍ରେମର ଠାକୁର ହେଉଛନ୍ତି ମହାପ୍ରଭୁ। ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଗୋଟିଏ ଜିନିଷ କରନ୍ତି, ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ବହୁତ ବିଶ୍ୱାସ କରେ ଆଜ୍ଞା, ବହୁତ ବିଶ୍ୱାସ କରେ। ମହାପ୍ରଭୁ ହିଁ ହେଉଛନ୍ତି ଆମର ଜଗତର ନାଥ ଜଗନ୍ନାଥ। ସିଏ ଆମର ଜନ୍ମଦାତା, ଆମକୁ ଦୁନିଆରେ ପାଳନକର୍ତ୍ତା, ସବୁକିଛି ତାଙ୍କ ମାନେ ତାଙ୍କ ଭରସାରେ ହିଁ ଆମେ ଦୁନିଆକୁ ଆସିଛୁ। ତାଙ୍କର ଆଶୀର୍ବାଦ ହିଁ ଆମ ସମସ୍ତଙ୍କ ଉପରେ ଅଛି। ତେଣୁକରି ଜୟ ଜଗନ୍ନାଥ ଚ୍ୟାନେଲକୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶୁଣୁଥିଲେ ଆମେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଲୀଳା ଆଉ କିପରି ଭାବରେ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ଭକ୍ତଙ୍କ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିରେ ଆପଣ ଭିଜୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି, ଅନୁଭବର କଥା, ମହାପ୍ରଭୁଙ୍କର ଭାବ। ଆଉ ସବୁବେଳେ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁଙ୍କର ଅନୁଭୂତି ମହାପ୍ରଭୁଙ୍କର, କାହିଁକି ନା ଜୀବଜଗତର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଭକ୍ତମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ସବୁବେଳେ ଭକ୍ତ ଭଗବାନଙ୍କର ଅପୂର୍ବ କଥା। ମା, କୋଉଠି ଆସିଛନ୍ତି ପରିଚୟ ଦେବେ?
ଯାଜପୁରରୁ ଆସିଛି, ଯାଜପୁର।
ନାଁଟି ମା?
ସ୍ନେହଲତା ସାହୁ।
କ'ଣ ଅନୁଭୂତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଜଗନ୍ନାଥଙ୍କର ବହୁତ ଅନୁଭୂତି ପ୍ରଭୁ, ବହୁତ କଷ୍ଟ ଦୁଃଖରେ ମୁଁ ଛୁଆମାନଙ୍କୁ ମହାପ୍ରଭୁ ବହୁତ କଷ୍ଟ ଦୁଃଖରୁ ଉଦ୍ଧାର କରିଛନ୍ତି ଜଗନ୍ନାଥ ବାବା। ତାଙ୍କ କୃପାରୁ ମୋ ପିଲାମାନେ ବହୁତ ଭଲରେ ଅଛନ୍ତି। ପ୍ରଭୁ ଜଗା, ମୋ ଛୁଆଙ୍କୁ ତୁମେ ସଂସାର।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ମା?
ମହାପ୍ରଭୁ ବିନା ମୁଁ ବଞ୍ଚି ପାରିବି ନାହିଁ। କାଳିଆଙ୍କୁ ସବୁବେଳେ ମୁଁ ବହୁତ ଭଲ ପାଏ।
ଭକ୍ତ ମହାପ୍ରଭୁଙ୍କୁ ଭଲ ପାଆନ୍ତି କାହିଁକି ନା ମହାପ୍ରଭୁ ହେଉଛନ୍ତି ଭକ୍ତଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ। ଆଉ ମହାପ୍ରଭୁଙ୍କୁ ଯିଏ ବିଶ୍ୱାସ କରି ନିଅନ୍ତି, ମହାପ୍ରଭୁ ଆପେ ତା କଥା ବୁଝନ୍ତି, ଭକ୍ତର ନାବ ସଳଖନ୍ତି ମହାପ୍ରଭୁ। କାରଣ ସଂସାରର ଭାର, ସଂସାରର ଦଉଡ଼ି ମହାପ୍ରଭୁଙ୍କର ହାତରେ। ଏ ଜୀବ ପରମର ସମନ୍ୱୟର ଠାକୁର। ଶୁଣୁଥିଲେ ସେ ଭକ୍ତଙ୍କ ମୁଖ ବିନ୍ଦୁରୁ ଯେ ମହାପ୍ରଭୁ ହେଉଛନ୍ତି ମୋର ପ୍ରାଣର କେନ୍ଦ୍ରବିନ୍ଦୁ। ସୁନ୍ଦର ଭାବରେ ଭକ୍ତଙ୍କ କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେ ମୋ ଜୀବନ, ମୁଁ ତାଙ୍କ ବିନା ମୁଁ ବଞ୍ଚିପାରେନି ବାବା କାଳିଆ ସାଆନ୍ତ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ମହାପ୍ରଭୁଙ୍କର ଅପୂର୍ବ କଥା, ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର ଲୀଳା, ସୁନ୍ଦରମୟ ପରିବେଶ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି, କ'ଣ ଭାବ, ସେ ପ୍ରେମମୟ ପ୍ରତୀକ। ସଂସାର ଜୀବ ଜଗତକୁ ଯିଏ ଉଦ୍ଧାର କରନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ପାଦେ ପାଦେ ଭରି ଦିଅନ୍ତି ଭକ୍ତଙ୍କ ଅନୁଭୂତି। ସେ ଭକ୍ତଙ୍କ ଅନୁଭୂତି ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ଜୀବନରେ କ'ଣ ରହିଛି ଅନୁଭବ କଥା, ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। କୋଉଠୁ ଆସିଛନ୍ତି ମା, ପରିଚୟ ଦେବେ?
ଯାଜପୁରରୁ ଆସିଛି, ସ୍ମିତାଶ୍ରୀ ସାହୁ।
କ'ଣ ଅନୁଭୂତି ରହିଛି ମା?
ମୋର ତ ବହୁତ କିଛି ଅନୁଭୂତି ଅଛି, ଯାହାକୁ ମୁଁ କେବେ କି କହି ବି ପାରିବିନି କି ତୁଳନା କରିପାରିବିନି। ମୋର ଏତେ ଅନୁଭୂତି ଅଛି। ତା ଭିତରୁ ମୋର ଗୋଟେ ଅନୁଭୂତି, ମୋ ମା ଯିଏକି ରାତିରେ ଶୁଏନି, ସେ କେବଳ ସକାଳ ଉଠିଲେ କେମିତି ଦିନ ପାଇବ, ରାତି ପାଇବ, ସିଏ ଦେଖିବ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବ। ବହୁତ କିଛି ଗାଳି, ବହୁତ କିଛି ଲୋକଙ୍କର ଲାଞ୍ଛନା ହିଁ ଶୁଣିବାକୁ ତାକୁ ପଡ଼େ। ତଥାପି ସିଏ ସବୁବେଳେ ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକିଥାଏ। କେବଳ ମୋର ଝିଅର ହାର୍ଟ ଅପରେସନ୍ ହେଇଛି, ସେ କାଳିଆ ଦୟାରୁ ଆଜି ମୋ ଝିଅ ସୁସ୍ଥ। ସେଇ ସୁସ୍ଥ ପିଲାଟିକି ଧରିକି ମୁଁ ଆଜି ଆସିଛି କାଳିଆ ପାଖରେ, ତାକୁ ସମର୍ପିତ କରିଦେଇଛି। ସେ ହିଁ ଆମ ଜୀବନ, ସେ ହିଁ କାଳିଆ ହିଁ ଆମର ଜୀବନ।
ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତି। ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କ ଜୀବ ପ୍ରାଣଧନର କେନ୍ଦ୍ରବିନ୍ଦୁ।
ଆଉ ଭକ୍ତଙ୍କୁ ଭରି ଦିଅନ୍ତି ଅନୁଭବ। କାହିଁକି ନା ମହାପ୍ରଭୁଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଉପାୟରେ ମହାପ୍ରଭୁଙ୍କୁ ଭକ୍ତ ଡାକନ୍ତି, ଆକୁଳ ଭାବରେ ଭକ୍ତଙ୍କୁ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ପରମବ୍ରହ୍ମ ସ୍ୱରୂପ ସଚ୍ଚିଦାନନ୍ଦ ପାଦେ ପାଦେ ମହାପ୍ରଭୁ ତତ୍କ୍ଷଣାତ୍ ଭକ୍ତଙ୍କୁ ଯାଇକି ଉଦ୍ଧାର କରନ୍ତି ଆଉ ଭରି ଦିଅନ୍ତି ଭକ୍ତଙ୍କ ଜୀବନରେ ଅନୁଭୂତି। ଆଉ ଆପଣମାନେ ସେ ଅନୁଭୂତି ଭିଜୁଥିଲେ, ଭକ୍ତଙ୍କ ମୁଖାରବିନ୍ଦରୁ ଶୁଣୁଥିଲେ ମହାପ୍ରଭୁଙ୍କର ଅନୁଭୂତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ମୁଁ ଦେଖେ। ମୁଁ ସକାଳୁ ଉଠିବି, କାମ କରୁଥାଏ, ଜୟ ଜଗନ୍ନାଥ ଟିଭି ଲଗେଇ ଦେଇକି ମୁଁ କାମ କରୁଥାଏ, ଦେଖୁଥାଏ, ଆପଣଙ୍କ ପ୍ରବଚନ ଶୁଣୁଥାଏ। ମୋତେ ବହୁତ ଆନନ୍ଦ ଲାଗେ। ଆଉ ମୁଁ ସବୁ ଲୋକଙ୍କୁ କହୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭକ୍ତି କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଭକ୍ତିରେ ହିଁ ଭଗବାନ, ଆଉ ଜୀବନରେ ଆଉ କିଛି ନାହିଁ, ଏ କାଳିଆ ହିଁ ସବୁ କିଛି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ସେ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ଭାବ, ଭକ୍ତମୟ ପରିବେଶ ଆଉ ସେଇ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କ ଲୀଳାମୃତ, ସବୁବେଳେ ଭାବ ବିମୋହିତ ଭକ୍ତ ଭଗବାନଙ୍କର ଅପୂର୍ବ କଥା। ସେଇ ମହାପ୍ରଭୁଙ୍କର ଯେତେବେଳେ ଜୀବ ପ୍ରାଣ ଧନ ସମନ୍ୱୟର ଭାବ ପ୍ରେମକୁ ଯେତେବେଳେ ମହାପ୍ରଭୁ ଭକ୍ତଙ୍କ ପାଖକୁ ଭରି ଦିଅନ୍ତି ଆଉ ପାଦେ ପାଦେ ଭରି ଦିଅନ୍ତି ଭକ୍ତଙ୍କ ପାଖରେ ଅନୁଭବ। କାହିଁକି ନା ଯେତେବେଳେ ଏଇ ସଂସାର ମହାପ୍ରଭୁଙ୍କ ପାଖକୁ ସମର୍ପିତ, ଆଉ ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କ ପାଖକୁ ସମର୍ପିତ ହେଇଯାଏ, ସଂସାର ଲୋକଙ୍କ ବିଶ୍ୱାସ ଭାବକୁ ଛାଡ଼ି ଯେତେବେଳେ ମହାପ୍ରଭୁଙ୍କ ଶରଣକୁ ଆସେ, ସେତେବେଳେ ଜୀବଟି ମହାପ୍ରଭୁଙ୍କର ହେଇଯାଇଥାଏ। କାହିଁକି ନା ବିଷୟାର ସଂସାର ଏଠି କେହି ନୁହନ୍ତି କାହାର, ସମସ୍ତେ ହୁଅନ୍ତି ଆପଣାର, କେହି ନୁହନ୍ତି କାହାର, କେବଳ ଗୋବିନ୍ଦ ନାମ ସୁମର, ଗୋବିନ୍ଦ କରିବେ ପାର। ସେ ଗୋବିନ୍ଦ ନାମକୁ ସୁମରଣା କରି ଭକ୍ତ ଭଗବାନଙ୍କର ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଆଉ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କ ଜୀବନରେ ଅନୁଭୂତିର କଥା, ଅନୁଭବର କଥା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତଳକୁ ହାତ ରଖ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଅନୁଭୂତି ତ ବହୁତ ଅଛି। ସେ ତ ଦୟାର ସାଗର ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଅନୁଭୂତି ହେଉଛି ମୋ ସ୍ୱାମୀଙ୍କର ଦେହ ମୁଣ୍ଡ ଖରାପ ହେଉଥିଲା, ପେଟ କ'ଣ ହେଉଥିଲା ସବୁବେଳେ। ମୁଁ ଗୋଟେ ବାନାଟିଏ ଯାଚିଥିଲି, ଆଜି ବାନାଟିଏ ଦେଲି ପତିତପାବନକୁ। ଆଉ ଗୋଟିଏ ଅନୁଭୂତି କହିବି, ମୋର ଏମିତି ଗୋଡ଼ କ'ଣ ହେଉଥିଲା, 17 ବର୍ଷ ମୁଁ ସଂଘର୍ଷ କରିଛି, ଜଗା ହିଁ ମୋତେ ରକ୍ଷା କରିଛି, ଜଗା ମୋର ସବୁକିଛି। ଆଉ ସବୁବେଳେ ମୋର ଦେହ ମୁଣ୍ଡ ଖରାପ ହୁଏ, ଇଆଡ଼େ ସିଆଡ଼େ ସବୁଆଡ଼େ ଯାଏ। ମୁଁ ଦୁଇ ଓଳା ଯାଇକି ମୋ ଠାକୁର ଘରେ ମୁଁ ଯାଇକି ଜଗାଙ୍କ ଆଗରେ ମୁଣ୍ଡିଆ ମାରେ, ପ୍ରଭୁ ମୋର ଯାହା ହେଉଛି ହଉ, କିନ୍ତୁ ମୋ ପରିବାରକୁ ହିଁ ଭଲରେ ରଖ, ମୋ ପାଇଁ ସେ ବହୁତ ସଂଘର୍ଷ କରୁଛନ୍ତି। ହେ ଜଗନ୍ନାଥ ମୋତେ କେତେ ଭଲରେ ରଖିଛନ୍ତି ପ୍ରଭୁ, ତାଙ୍କ ଲାଗି ତ ମୁଁ ସବୁ କିଛି, ସେ ତ ଦୟାର ସାଗର। ହେ ଭଗବାନ।
ଶୁଣୁଥିଲେ ମହାପ୍ରଭୁଙ୍କର କଥା। ଯେତେବେଳେ ମହାପ୍ରଭୁ, ଯେତେବେଳେ ଭକ୍ତ ସମସ୍ତ ଆଶା ଛାଡ଼ି ଦିଅନ୍ତି, ଏ ଜୀବ ପରମ ବ୍ରହ୍ମର ସମନ୍ୱୟର ପ୍ରତୀକରେ ଯେତେବେଳେ ଜୀବଟି ମହାପ୍ରଭୁଙ୍କର ସଂସାରର ଆଶା ଛାଡ଼ି ଦେଇ କେବଳ ଗୋବିନ୍ଦଙ୍କ ଭରସା କରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭରସା କରେ, ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି ଆଉ ଭକ୍ତଙ୍କ କଥା ବୁଝିଥାନ୍ତି। ଭକ୍ତ ବତ୍ସଳ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କ ମୁଖରୁ ଶୁଣିଥିଲେ ମହାପ୍ରଭୁଙ୍କର ଅନୁଭୂତି, କାହିଁକିନା ପାଦେ ପାଦେ ଭରି ଦିଅନ୍ତି କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଅନୁଭବର କଥା, ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୋର ଜଗା ହିଁ ଜୀବନ। ମୁଁ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେମିତି ହିଁ ଦେଖୁଥାଏ। ମୁଁ ଯାହା ହେବ ମନରେ ପାଦେ ପାଦେ ମୋର ଅନୁଭୂତି, ମୁଁ ସବୁ ହିଁ ଦେଖେ। ଦିନ ରାତି 24 ଘଣ୍ଟା ମୋର ଜଗା ଛଡ଼ା ମୁଁ ବଞ୍ଚିପାରେନି। ମୋର ସବୁ କିଛି ସିଏ। ମୋର ଯାହା ଯେଉଁଟା ହେଲା ମୋର ଦିନ ସାରା ବି ଅନୁଭୂତି ମୋର ସବୁବେଳେ ଦେଖେ। ସକାଳୁ ଧୂପ ଆଳତି, ସନ୍ଧ୍ୟା ଆଳତି, ମଙ୍ଗଳ ଆଳତି ସବୁ ହିଁ ଦେଖେ। ମୁଁ ସବୁ ସମର୍ପି ଦିଏ ତାକୁ। ମୁଁ ତାଙ୍କର, ସେ ମୋର, ମୋ ଜଗନ୍ନାଥ ସ୍ୱାମୀ ପଥଗାମୀ। ଆଉ
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ମହାପ୍ରଭୁଙ୍କର କଥା ଆଉ ସେ ଭକ୍ତ ଅନୁଭୂତି, ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିରେ ଆପଣ ଉତ୍କଣ୍ଠାର ସହିତ ଭିଜୁଛନ୍ତି, ଶ୍ରବଣ କରୁଛନ୍ତି ଭକ୍ତଙ୍କ ଅନୁଭୂତିକୁ। କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି? କାହିଁକି ନା ମହାପ୍ରଭୁଙ୍କର କଥା ଅବର୍ଣ୍ଣନୀୟ ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କ ଅନୁଭୂତିକୁ। ସେଥିପାଇଁ ତ ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ଭକ୍ତଙ୍କ ପାଖକୁ ଆସନ୍ତି, ଏପରି ଭାବରେ ଆସନ୍ତି, ଭରି ଦିଅନ୍ତି ପାଦେ ପାଦେ ଅନୁଭୂତି, ଜୀବ ପରମଙ୍କର ଭେଟ। ଆଉ ଯେତେବେଳେ ଏ ଜୀବ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ଚକାଚକା ନୟନକୁ ଦର୍ଶନ କରିଦିଏ, ଏ ସଂସାରର ମାୟାକୁ ଭୁଲି କେବଳ ମହାପ୍ରଭୁଙ୍କର ମାୟା, ମହାପ୍ରଭୁଙ୍କର ଅପାର କରୁଣା, ଅପାର ଭାବକୁ, ଅପାର ସ୍ନେହ ଆଦରକୁ ଆନନ୍ଦିତ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜୀବ ପରମବ୍ରହ୍ମଙ୍କର ସମନ୍ୱୟକୁ ଭାବକୁ ପ୍ରାପ୍ତ କରିଥାଏ। ସେହିପରି ମହାପ୍ରଭୁଙ୍କର ଭାବ ଆଉ ମହାପ୍ରଭୁଙ୍କର ସ୍ନେହ, ମହାପ୍ରଭୁଙ୍କର ଶ୍ରଦ୍ଧା ଆଉ ବିଶ୍ୱାସ। କାରଣ ମହାପ୍ରଭୁଙ୍କୁ ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱାସ କରିନିଅନ୍ତି, ବିଶ୍ୱାସ ମୂଳନ୍ତି, ବିଶ୍ୱାସର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ଆଉ ଭକ୍ତ ଯେତେବେଳେ ସମର୍ପିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ, ସମର୍ପିତ ଭାବ, ଏକମାତ୍ର ଗୋବିନ୍ଦ ଗୋବିନ୍ଦ ସ୍ମରଣମ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ନାମକୁ ସ୍ମରଣ କରନ୍ତି, ଜୀବ ଜଗତରୁ ଉଦ୍ଧାର ହୋଇଯାଆନ୍ତି। କାହିଁକି ନା ମହାପ୍ରଭୁ ସାକ୍ଷାତ ପରମବ୍ରହ୍ମ ସଚ୍ଚିଦାନନ୍ଦ ରୂପରେ ବିରାଜିତ ଅଛନ୍ତି। ଆଉ ଭକ୍ତଙ୍କ ମୁଖରୁ ପାଦେ ପାଦେ ସବୁବେଳେ ଅନୁଭବକୁ ଦେଇଥାନ୍ତି। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ଅନୁଭୂତିର କଥା, ଅନୁଭବର କଥା। କାହିଁକି ନା ଜୀବ ଜଗତ ପରମବ୍ରହ୍ମଙ୍କର ସୃଷ୍ଟି, ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି, ଭକ୍ତଙ୍କ ସହିତ ଲୀଳା କରନ୍ତି। କାରଣ ଭକ୍ତ ବତ୍ସଳ ଶ୍ରୀହରି ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଏ ସଂସାରରେ କେହି ଆପଣାର ନୁହନ୍ତି, ସମସ୍ତେ ଅଟନ୍ତି ପର, ଆପଣାର କେବଳ ଜଗନ୍ନାଥ ମହାପ୍ରଭୁ। କାରଣ ମହାପ୍ରଭୁଙ୍କ ପାଖରେ ଯଦି ଆମେ ସମର୍ପିତ ହେଇଯିବା, ଏ ଜୀବ ଜଗତ ମହାପ୍ରଭୁଙ୍କ ପାଖରେ କୀଟଠାରୁ ତରୁ ପର୍ଯ୍ୟନ୍ତ, ତରୁପରୁ ଲତା ପର୍ଯ୍ୟନ୍ତ, ଲତାପରୁ ବୃକ୍ଷ ପର୍ଯ୍ୟନ୍ତ, ବୃକ୍ଷରୁ ମନୁଷ୍ୟ ପର୍ଯ୍ୟନ୍ତ, ଆଉ ବୃକ୍ଷ ଏ ସଂସାର ଜୀବ ଜଗତ ଆଧାର ସମତ୍ୱ ସମର୍ପିତ ଶ୍ରୀ ମହାପ୍ରଭୁଙ୍କର। କାହିଁକି ନା ସକଳ ସୃଷ୍ଟିର ଆଧାର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଭକ୍ତମାନଙ୍କର ପ୍ରାଣ ଧନ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଯାହାଙ୍କର ବିନା ଅନୁମତିରେ, ଯାହାଙ୍କର ଭାବ ବିନା ଏ ସଂସାର ଚାଲେ ନା, ଯାହାଙ୍କର ଅଗତିର ଗତି ହେଉଛନ୍ତି କିଏ? ଯାହାଙ୍କର ନେତ୍ରଦ୍ୱୟ ହେଉଛନ୍ତି ଭଗବାନ ସୂର୍ଯ୍ୟ ଆଉ ଭଗବାନ ଚନ୍ଦ୍ର ନାରାୟଣ। ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ମହାପ୍ରଭୁ ଧାରଣ କରି ଚରାଚର ବିଶ୍ୱ ଜଗତକୁ ନୟନକୁ ପ୍ରସାରିତ କରନ୍ତି। ଆଉ ଭକ୍ତମାନଙ୍କର ଏମିତି ଭାବ ବୁଝନ୍ତି, ଆଉ ଭକ୍ତମାନଙ୍କୁ ଏପରି ଭାବରେ ରକ୍ଷା କରନ୍ତି। ସେ ହେଉଛନ୍ତି ବଳିଆର ଭୁଜନା, ତାଙ୍କ ଭାବ ପ୍ରେମର ସମନ୍ୱୟକୁ। ସେଥିପାଇଁ ତ ଭକ୍ତ ସବୁବେଳେ କେବଳ ଗୋଟିଏ ହିଁ ବିଶ୍ୱାସ କରିଥାଏ, ପ୍ରଭୁ ଆପଣ ଯଦି ରଖିବେ ଏ ସଂସାରରେ କେହି ମାରିପାରିବେ ନାହିଁ ଆପଣ, କାରଣ ଶଙ୍ଖରେ ପୂରେଇ ସବୁବେଳେ ଚକ୍ର ଆଢ଼ୁଆଳ କରିକି ରଖିଥାନ୍ତି। ସେଥିପାଇଁ ତ ମହାପ୍ରଭୁ ଆପଣ ହେଉଛନ୍ତି ଭକ୍ତ ବତ୍ସଳ ଦୀନବନ୍ଧୁ। ଦୀନବନ୍ଧୁ ରୂପରେ ଆପଣଙ୍କୁ ଭକ୍ତ ସବୁବେଳେ ଆରାଧନା କରିଥାଏ। କିଏ ମହାପ୍ରଭୁ ଡାକନ୍ତି, ପ୍ରଭୁ ଆପଣ ହେଉଛନ୍ତି ମୋ ବନ୍ଧୁ। କିଏ ଡାକନ୍ତି, ମହାପ୍ରଭୁ ଆପଣ ହେଉଛନ୍ତି ମୋ ବାବା। କିଏ ଡାକନ୍ତି, ମହାପ୍ରଭୁ ଆପଣ ହେଉଛନ୍ତି ମୋ ବନ୍ଧୁ, ଆପଣ ହେଉଛନ୍ତି ମୋ ସଂସାର, ଆପଣ ହେଉଛନ୍ତି ମୋ ସ୍ୱାମୀ, ଆପଣ ହେଉଛନ୍ତି ମୋ ପ୍ରାଣ। କିଏ ସନ୍ତାନ ରୂପରେ ମହାପ୍ରଭୁଙ୍କୁ ଡାକନ୍ତି ତ କିଏ ବାପା ରୂପରେ ମହାପ୍ରଭୁଙ୍କୁ ଡାକନ୍ତି, କିଏ ଭାଇ ରୂପରେ ମହାପ୍ରଭୁଙ୍କୁ ଡାକନ୍ତି। ସମନ୍ୱୟର ଠାକୁର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ସହିତ ରହିଛନ୍ତି, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ସହିତ ରହିଛନ୍ତି। ସେଇ ମହାପ୍ରଭୁଙ୍କର ଜୀବ ପରମର ସମନ୍ୱୟର ଭାବ ପ୍ରେମର କଥା, ଅପୂର୍ବ ଭାବର କଥା, ଅପୂର୍ବ ସ୍ନେହର କଥା, ଭକ୍ତିମୟ ପରିବେଶର କଥା, ଭକ୍ତି ପ୍ରେମର ସମନ୍ୱୟ ହେଉଛନ୍ତି କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ପାଦେ ପାଦେ ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କ ସହିତ ରହିଥାନ୍ତି। ଆଉ ଏ ସଂସାର ଅଟଇ ଅସାର, କାରଣ ଏ ସଂସାରରେ ସାର ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାରଣ ଏ ସଂସାରର ଲୋକ, ଏ ସଂସାରର ଭାର, ଏ ସଂସାରର ବିଶ୍ୱାସର ମୂଳର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବିଶ୍ୱାସ କରିବା କାହାକୁ ନା କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯିଏ ହେଉଛନ୍ତି ସଂସାରର ମଣିମା, ସଂସାରର ଆଧାର, ଯିଏ ହେଉଛନ୍ତି ଭକ୍ତମାନଙ୍କର କେନ୍ଦ୍ରବିନ୍ଦୁ, ହୃଦୟର ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ବଡ଼ଦାଣ୍ଡରେ ଭକ୍ତ ଗଡ଼ିଯାଇ ମହାପ୍ରଭୁଙ୍କର କିଏ ଡାକୁ ମାଗନ୍ତି, ପ୍ରଭୁ ଆପଣଙ୍କୁ କିଛି ମାଗୁନାହିଁ, ମାଗୁଛି ଆପଣଙ୍କର ବଡ଼ଦାଣ୍ଡରେ ଟିକେ ଗଡ଼ି ଯାଆନ୍ତି, ଆଉ ଶ୍ରୀଅଙ୍ଗ ତୁଳସୀ ଟିକେ ସେବା କରନ୍ତି, ମହାପ୍ରସାଦକୁ ଭୁଞ୍ଜନ୍ତି ଏବଂ ଆନନ୍ଦରେ ଆପଣଙ୍କ ଦର୍ଶନ କରନ୍ତି। ଆଉ ମହାପ୍ରଭୁ ଆପଣଙ୍କ ପତିତ ପାବନଙ୍କୁ ଦର୍ଶନ କରି ଜୀବ ଉଦ୍ଧାର ହେଇଯାନ୍ତି। ଆପଣ ସେଇ ପତିତ ଉଦ୍ଧାର, ପତିତ ଜନ ଉଦ୍ଧାରଣ କର୍ତ୍ତା, ଅପୂର୍ବ ମନ୍ତା ହେଉଛନ୍ତି ଆପଣ। ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ଭକ୍ତ କେବଳ ହିଁ ଆସିଥାନ୍ତି ଆପଣଙ୍କ ଦର୍ଶନ କରିବା ପାଇଁ। ଆଉ ଭକ୍ତ ଯେତେବେଳେ ଆକୁଳ ନିବେଦନ କରନ୍ତି ମହାପ୍ରଭୁଙ୍କୁ, ସେତେବେଳେ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ଭକ୍ତଙ୍କ ସହିତ ରହି, ଭକ୍ତଙ୍କ ଭାବକୁ ବୁଝି, ଭକ୍ତମୟ ପରିବେଶରେ ଭକ୍ତ ଭଗବାନଙ୍କର ସମନ୍ୱୟ ଭାବକୁ ରଖି ଜୀବ ପରମ ଗତିକି ଲାଭ କରିଥାନ୍ତି। ସେଥିପାଇଁ ତ ସେ ହେଉଛନ୍ତି ଭକ୍ତ ବତ୍ସଳ ଶ୍ରୀହରି ଜନାର୍ଦ୍ଦନ। ସେଥିପାଇଁ ଭକ୍ତମୟ ଭାବରେ, ଭକ୍ତମୟ ପରିବେଶରେ ଆପଣ ଝୁମୁଛନ୍ତି ମଧ୍ୟାହ୍ନକାଳୀନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଅନେଇ ବସିଛନ୍ତି ମହାପ୍ରଭୁଙ୍କର କଥା, ଅପୂର୍ବ ଦର୍ଶନ ଆଉ ମହାପ୍ରଭୁଙ୍କର ସେ ଅନୁଭୂତିର କଥା। କାରଣ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ତାଙ୍କ ମନରେ କିଛି ଭାବ ନଥାଏ, କେବଳ ଗୋଟିଏ ହିଁ ଭାବ, ସେ ପରମବ୍ରହ୍ମଙ୍କର ଭାବ, ପରମବ୍ରହ୍ମଙ୍କର ସ୍ୱରୂପ, ପରମବ୍ରହ୍ମଙ୍କର ଚିନ୍ତନ, ପରମବ୍ରହ୍ମଙ୍କର ଜୀବାତ୍ମା ସଚ୍ଚିଦାନନ୍ଦ ରୂପରେ ଯେତେବେଳେ ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କ ପାଖରେ ପହଞ୍ଚନ୍ତି, ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। କାହିଁକି ନା ଯିଏ ଭକ୍ତ ମହାପ୍ରଭୁ ଆପଣଙ୍କ ରଥଯାତ୍ରାକୁ ଆସିଛି କି ଆପଣଙ୍କ ରଥ ଦଉଡ଼ି ଟିକେ ଧରିପାରିବିନି କି, ଆପଣଙ୍କୁ ଟିକେ ଦର୍ଶନ କରିପାରିବିନି କି? କାହା ରୂପରେ ମହାପ୍ରଭୁ କେତେବେଳେ ଆସିଦିଅନ୍ତି। ଆଉ କିଏ ମହାପ୍ରଭୁଙ୍କୁ କେଉଁ ଉପାୟରେ ଡାକନ୍ତି, ପ୍ରଭୁ ଯାଇକି ତା ପାଖରେ ଉପସ୍ଥିତ ହେଇଯାଆନ୍ତି ତତ୍କ୍ଷଣାତ୍। କାହିଁକି ଯେତେବେଳେ ଗଜରାଜ ଚିନ୍ତା କରିଥିଲେ ମହାପ୍ରଭୁଙ୍କୁ, ଯେତେବେଳେ ଗଜରାଜ ଚିନ୍ତା କରୁଛନ୍ତି ଜଳ ଭିତରେ ତାଙ୍କୁ କୁମ୍ଭୀର ଟାଣି ନେଉଛି, ସେତେବେଳେ ଗଜରାଜ ଚିନ୍ତା କରୁଛନ୍ତି, ପ୍ରଭୁ ଏ ସଂସାରରେ କେହି ରକ୍ଷାକର୍ତ୍ତା ନାହିଁ, ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ହିଁ ରକ୍ଷା କରିବେ। ଆଉ ଏ ସଂସାରର ବିଷୟକୁ ମୁଁ କାହାକୁ ଚିନ୍ତନ କରୁନାହିଁ ପ୍ରଭୁ, ଇନ୍ଦ୍ର, ସୂର୍ଯ୍ୟ, ଦିଗପାଳ, ବ୍ରହ୍ମା, ଶଙ୍କର ସମସ୍ତେ ଅପେକ୍ଷାରତ ଅଛନ୍ତି। ଗଜ କେତେବେଳେ ଡାକିବ ଆଉ ଉଦ୍ଧାର କରିବେ, ସମସ୍ତ ଦେବତାମାନେ ଅନେଇ ବସିଛନ୍ତି। କିନ୍ତୁ ଗଜ କାହାକୁ ଡାକୁନାହାନ୍ତି, ପ୍ରଭୁଙ୍କୁ ଚିନ୍ତା କରୁଛନ୍ତି। କାହିଁକି ନା ପ୍ରଭୁ ଯାହାଙ୍କୁ କେହି ଡାକନ୍ତିନି, କୌଣସି ଦେବତାଙ୍କୁ ଯିଏ ଡାକନ୍ତିନି, ସେ କାହାକୁ ଡାକନ୍ତି? ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତି। ସେଥିପାଇଁ ଆପଣ ଗଜୋଦ୍ଧାରଣ ବେଶ ହେଇ ଗଜକୁ ମଧ୍ୟ ରକ୍ଷା କରନ୍ତି। ସେଇ ଠାକୁର ହେଉଛନ୍ତି ଆପଣ, ସେ ପରମବ୍ରହ୍ମ ହେଉଛନ୍ତି ଆପଣ। ସେଥିପାଇଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି। ମହାପ୍ରଭୁଙ୍କ ଧାମରେ ମହାପ୍ରଭୁଙ୍କ ପାଖକୁ ଆସି ପ୍ରଭୁ ସେ ଚକାନୟନକୁ ଦର୍ଶନ କରନ୍ତି। ସେ ଚକାନୟନକୁ ଦର୍ଶନ କରି ମହାପ୍ରଭୁ ଅପୂର୍ବ କଥାକୁ କହିଥାନ୍ତି ଆଉ ଭକ୍ତମାନଙ୍କ ସହିତ ଆପଣମାନେ ଭିଜିଥାନ୍ତି ସେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। କ'ଣ ରହିଛି ଅନୁଭୂତି, ଭକ୍ତ ମହାଭାବଙ୍କ ପରିବେଶ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ଭାବ ରହିଛି, କ'ଣ ଅନୁଭୂତି ରହିଛି, ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର ସ୍ୱରୂପ, ମହାପ୍ରଭୁଙ୍କର ଚିନ୍ତନ, ମହାପ୍ରଭୁଙ୍କର ଭାବକୁ କ'ଣ ଭାବ ରହିଛି, ମହାପ୍ରଭୁଙ୍କର ଲୀଳାକ୍ଷେତ୍ର ଅପୂର୍ବ ଭାବ। କାହିଁକି ନା ଭକ୍ତଙ୍କ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁଙ୍କର ଅନୁଭୂତି। ସ୍ୱାଗତ କରିବା ସେ ଭକ୍ତଙ୍କୁ, କ'ଣ ଭାବ ଅନୁଭୂତି ରହିଛି। आप कहाँ से आए हैं, आपका परिचय देंगे।
हम कटनी मध्य प्रदेश से आए हुए हैं।
आपका नाम?
मेरा नाम रमेश रजक है।
क्या है जगन्नाथ जी की अनुभूति आपका जीवन में क्या है?
बहुत बढ़िया अनुभूति है, बहुत बहुत बढ़िया दर्शन हुए प्रभु के जी।
आज जगन्नाथ धाम आकर कितना आनंद लग रहा है, ठाकुर जी के दर्शन करके क्या भाव उत्पन्न हो रहा है और ठाकुर जी क्यों विश्वास कर रहे हैं इतना?
ठाकुर जी जगत के नाथ है, स्वामी हैं, सबके स्वामी हैं। यहाँ आके हमको बहुत अच्छी अनुभूति हुई। जो कुछ है दिया हुआ प्रभु का ही है। जब कभी भविष्य में मिलेगा मौका तो यहाँ जरूर दोबारा अवश्य आएंगे।
ମହାପ୍ରଭୁଙ୍କ ଧାମକୁ ଆସିଛନ୍ତି, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି ଆଉ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ଭକ୍ତ ସବୁବେଳେ ଆନନ୍ଦିତ ହେଇଥାନ୍ତି। आप जय जगन्नाथ टीवी हिंदी देखते हैं?
नहीं प्रभु, नहीं मिल पाता।
ये हमारा जय जगन्नाथ टीवी एक हिंदी पर भी है, आप दर्शन कीजिए जय जगन्नाथ टीवी हिंदी, क्योंकि ठाकुर जी की सारी बात आप जानेंगे। जगन्नाथ जी की लीला साक्षात सजी प्रसारण हो रहा है, महाप्रभु की सारी बात जानेंगे, जगन्नाथ जी की लीला कैसे करते हैं और भक्त के भाव कैसे ठाकुर जी सारे भक्त को जोड़कर ही संसार में कैसे जीव जगत को बेड़ा पार करते हैं, आप सब जानेंगे। जय जगन्नाथ टीवी हिंदी देखिए और जय जगन्नाथ टीवी महाप्रभु के ये सारे पारंपरिक जणान पुस्तक है, नित्य नियमित पाठ करना है आपको। जय जगन्नाथ टीवी की साथ जोड़े होकर रहिए। ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ ଆଉ ଭକ୍ତଙ୍କ ଭାବ, ଆମ ପାଖରେ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କର ଭକ୍ତ। କ'ଣ ରହିଛି ଅନୁଭବ, ସ୍ୱାଗତ କରିବା ତାଙ୍କୁ। କୋଉଠୁ ଆସିଛ ବାବା, ଆପଣଙ୍କ ପରିଚୟ ଦେବ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମୁଁ ଆସି କୋଦଳା ଗଞ୍ଜାମରୁ। ମୁଁ ଆଜି
ନାଁଟି ବାବା?
ମୋ ନାଁ ଶୁଭଙ୍କର ପଣ୍ଡା।
କ'ଣ ଅନୁଭୂତି ରହିଛି?
ମୁଁ ଆଜ୍ଞା ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୁଁ ଥରେ ବସ୍ରେ ପୁରୀ ଯାଉଥିଲି। ପୁରୀରୁ ଫେରିବା ପରେ ରାତି 11ଟା ହେଲାଣି, ବସ୍ ଅଧା ବାଟରୁ ଖରାପ ହେଇଗଲା। ଆଉ ବସ୍ ଅଧା ବାଟରୁ ଖରାପ ହେଲା ପରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ କେମିତି ଯିବି, ତୁମ ଦର୍ଶନ ଭଲରେ କରିକି ଆସି ଆଉ କେମିତି ମୁଁ ଯିବି। ପ୍ରଭୁ କେଉଁ ବାଟରେ ଆସି ମୋତେ ସାହାଯ୍ୟ କରିଛନ୍ତି, ମୁଁ ଅବର୍ଣ୍ଣନୀୟ। ପ୍ରଭୁଙ୍କ ବିଷୟରେ କହିବା ଅବର୍ଣ୍ଣନୀୟ ଆଜ୍ଞା। ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ବିଷୟରେ ଆଜ୍ଞା କ'ଣ କହିବି? ଜଗନ୍ନାଥ।
ମନରେ ଗୋଟିଏ ଭାବ, ଜଗନ୍ନାଥ ଭକ୍ତଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସିଛନ୍ତି, ଗାଡ଼ି ଖରାପ ହେଇଯାଇଛି, ଆଉ କେମିତି ଯିବେ ବୋଲି ଚିନ୍ତା କରୁଛନ୍ତି। ମହାପ୍ରଭୁ ଯେହେତୁ ଡାକିକି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଭକ୍ତ, ଆଉ ମହାପ୍ରଭୁ କ'ଣ ଘରକୁ ନେବେନି? କାହିଁକି ନା ଭକ୍ତଙ୍କର ସବୁବେଳେ ରକ୍ଷା କରନ୍ତି ଆଉ ଭକ୍ତଙ୍କ ଭାବକୁ ବୁଝନ୍ତି ଆଉ ପାଦେ ପାଦେ ଭକ୍ତଙ୍କ ସହିତ ରହିଥାନ୍ତି ମହାପ୍ରଭୁ। ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଉଦ୍ଧାର କରନ୍ତି। ଶୁଣିଥିଲେ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି?
ଆଜ୍ଞା, ମୁଁ ମହାପ୍ରଭୁ ପିଲାଦିନଠୁ ବିଶ୍ୱାସ କରୁଛି ଆଜ୍ଞା। ମୋ ବାବା ହେଲେ ମହାପ୍ରଭୁ ପ୍ରତି ବିଶ୍ୱାସ କରୁଛନ୍ତି। ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି। ଆଜି ବହୁତ ବହୁତ ଭିଡ଼ରେ ମଧ୍ୟ ମୁଁ ଆଜି ଦର୍ଶନ କରିପାରିଛି। ସେବାୟତ ଭାଇମାନଙ୍କର ସାହାଯ୍ୟରେ ମୁଁ ଆଜି ବହୁତ ବଢ଼ିଆ ଦର୍ଶନ କରିଛି। ଆଜି ରଥ, ତିନି ରଥ ଆଜି ବହୁତ ଭଲ ଦର୍ଶନ କରିଛି।
ବହୁତ ବହୁତ ଦର୍ଶନର ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ, ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦର୍ଶନ କରିଛନ୍ତି, ଚକାନୟନକୁ ଆଉ ସୁନ୍ଦର ଭାବରେ। ଜୟ ଜଗନ୍ନାଥ ଟିଭି ଦେଖ ବାବା?
ଆଜ୍ଞା ହଁ, ପ୍ରତିଦିନ ଦେଖେ। ସକାଳେ ଭୋର 5ଟାରୁ ରାତି 11ଟା ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସେଇ ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବ।
ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପାଇଁ କିଏ ଦର୍ଶନ ପାଇଁ ବ୍ୟାକୁଳ ଆଉ କିଏ ମହାପ୍ରଭୁଙ୍କର ଧାମକୁ ଆସିବା ପାଇଁ ପାଗଳ। କାରଣ ଭକ୍ତ ଯେତେବେଳେ ଏ ସଂସାରକୁ ଆସିଥାନ୍ତି, ସେତେବେଳେ ଆମେ ମହାପ୍ରଭୁଙ୍କୁ କଥା ଦେଇକିରି ଆସିଥାନ୍ତି, ପ୍ରଭୁ ଆପଣଙ୍କ ସଂସାରକୁ ଯାଉଛୁ, ଆଉ ଆପଣଙ୍କ ସଂସାରକୁ ଗଲା ପରେ କେବଳ ଆପଣଙ୍କ ହିଁ ଚିନ୍ତନ କରିବୁ, ଆପଣଙ୍କ ଧାମକୁ ଚିନ୍ତନ କରିବୁ, ଆପଣଙ୍କ ପରମବ୍ରହ୍ମ ସ୍ୱରୂପକୁ ଦର୍ଶନ କରିବୁ। ଜୀବ ଜଗତ ଯେତେବେଳେ ସଂସାରକୁ ଆସିଥାଏ, ସେତେବେଳେ ମହାପ୍ରଭୁଙ୍କର ଚିନ୍ତନ କରିଥାଏ, ମହାପ୍ରଭୁଙ୍କ ଭାବକୁ ଚିନ୍ତନ କରିଥାଏ। କାହିଁକି ନା ଘୋର ମାୟା ସଂସାରରୁ କେବଳ ଜଣେ ହିଁ ଉଦ୍ଧାର କରନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଜୀବ ଜଗତର ଆଧାର ହେଉଛନ୍ତି ଶ୍ରୀମଣିମା। କାହିଁକି ନା ମହାପ୍ରଭୁ ସବୁବେଳେ ପାଦେ ପାଦେ ଭକ୍ତଙ୍କ ସହିତ ରହିଥାନ୍ତି, ଭକ୍ତଙ୍କୁ ଉଦ୍ଧାର କରନ୍ତି ବୋଲି ତାଙ୍କ ନାମ ଭକ୍ତ ବତ୍ସଳ। ପତିତ ପାବନ ନେତୁକୁ ସବୁବେଳେ ମହାପ୍ରଭୁ ଫର ଫର କରି ଉଡ଼ାନ୍ତି। କାହିଁକି ନା ହେ ଜୀବ ଜଗତ, ମୋ ପାଖକୁ ଆସିଯାଅ। କାହିଁକି ସେ ପତିତ ଉଦ୍ଧାରଣ କର୍ତ୍ତା, ପତିତ ଜନଙ୍କୁ ଯିଏ ଉଦ୍ଧାର କରନ୍ତି, ଜୀବ ପରମଙ୍କୁ ଯିଏ ଉଦ୍ଧାର କରନ୍ତି, ସେଇ ପରମବ୍ରହ୍ମ ସ୍ୱରୂପ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମମାନଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ ଆଉ ଭକ୍ତମାନଙ୍କର ଜୀବଧନ। ଏବଂ ମହାପ୍ରଭୁ ସବୁବେଳେ ଭକ୍ତମାନଙ୍କର ସହିତ ରହିଛନ୍ତି। କାହିଁକି ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଆକୁଳ ନିବେଦନ କରିଥାନ୍ତି, ଯେକୌଣସି ଭକ୍ତ ମହାପ୍ରଭୁଙ୍କ ଆକୁଳ ନିବେଦନ କରିକି ପ୍ରାର୍ଥନା କରନ୍ତି, ହେ ପ୍ରଭୁ ଆପଣ ହେଉଛନ୍ତି ମୋର ସର୍ବସ୍ୱ, ସର୍ବପ୍ରାଣ ଜୀବନ ହେଉଛନ୍ତି ଆପଣ। ମହାପ୍ରଭୁଙ୍କର ଅପୂର୍ବ ଭାବ, ଅପୂର୍ବ କଥା। ଜୀବ ଜଗତକୁ ଯେତେବେଳେ ପରମବ୍ରହ୍ମ ସ୍ୱରୂପରେ ପରମବ୍ରହ୍ମ ଯେତେବେଳେ ମହାପ୍ରଭୁକୁ ଭକ୍ତ ଡାକିଥାନ୍ତି, ସେହିପରି ଭାବରେ ଭକ୍ତଙ୍କର ଅନୁଭବ ଭକ୍ତ କରିଥାନ୍ତି। କ'ଣ ରହିଛି ଭକ୍ତଙ୍କର ଅନୁଭବର କଥା, ସ୍ୱାଗତ କରିବା ଭକ୍ତଙ୍କୁ। ମହାପ୍ରଭୁଙ୍କର ଅନୁଭୂତି, ମଧ୍ୟାହ୍ନ ସମୟର ଅନୁଭୂତିକି ଆପଣମାନେ ଉତ୍କଣ୍ଠାର ସହିତ ଭିଜୁଛନ୍ତି। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ଶୁଣିବା ତାଙ୍କ ମୁଖରୁ ମହାପ୍ରଭୁଙ୍କର ସେ ଅନୁଭୂତି। ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୁଁ ଆସିଛି, ଆମ ଘର ହେଉଛି ପୁରୀ, ଗୁଣ୍ଡିଚା ମନ୍ଦିର ଆମ ଘର, କିନ୍ତୁ ମୁଁ ରହୁଛି କାଲକାଟାରେ ରହୁଛି।
ମାଙ୍କ ଘର ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ।
ମୁଁ ଏଇଠି
ଏବେ ମହାପ୍ରଭୁ ଯାଇଥିଲେ ଗୁଣ୍ଡିଚା ଘର, ଆଉ ଏବେ ଏବେ ଆସିଛନ୍ତି ମହାପ୍ରଭୁ, ଆଉ କିନ୍ତୁ ରହୁଛନ୍ତି କଲିକତାରେ ମହାପ୍ରଭୁ।
ମୁଁ ସେତେବେଳେ ଆସିଥିଲି କ'ଣ ମୋର
ଆହା ଅପୂର୍ବ କଥା।
ଆଜ୍ଞା
ଯାଇଥିଲେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର, ସେ ଭକ୍ତ ଆଜି ମହାପ୍ରଭୁଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି ଆଉ ରହୁଛନ୍ତି କଲିକତାରେ। ମହାପ୍ରଭୁ କ'ଣ ଅନୁଭୂତି ରହିଛି?
କଲିକତା। ଆଜ୍ଞା, ମୁଁ ହେଉଛି ଥରେ ମୁଁ ଆସିଥିଲି ମୋ ଭିଣେଇଙ୍କ ସାଙ୍ଗରେ, ମୁଁ ଭିଣେଇଙ୍କ ସାଙ୍ଗରେ ଆସିଥିଲି।
କାଟି ଦିଅନ୍ତୁ।
ମୁଁ କହିଲି ନା, ଭିଣେଇକି ପଚାରିଲି ମୋତେ ଜଗନ୍ନାଥଙ୍କ ପାଖକୁ କାହିଁ ଯିବି ଯେ ମୋତେ କିଛି ଦେଉନାହାନ୍ତି। ହଁ, ତାପରେ ମୁଁ ମନ୍ଦିର ଭିତରେ ପଶିଥିଲି। ମନ୍ଦିର ଭିତରେ ଜଣେ କଳା ବ୍ରାହ୍ମଣ, ସିଏ କ'ଣ କଲେ, ମୋ ହାତରେ ଗୋଟେ ଶଙ୍ଖ ଦେଲେ। ମୁଁ ଜାଣିନି କିନ୍ତୁ ଶଙ୍ଖଟା ମୋ ହାତରେ ଦେଇକି ମୋତେ କହିଲେ ତାଙ୍କୁ ଦେଇଦିଅ। ମୁଁ କହିଲି ଦେବି, କାହାକୁ ଦେବି କହିଲା ବେଳକୁ ଇଆଡ଼େ କେହି ନାହାନ୍ତି, ପଛକୁ ଅନେଇଲା ବେଳକୁ କେହି ନାହାନ୍ତି। ତାପରେ ମୁଁ କହିଲି କାହାକୁ ଦେବି? ଜାମେ କହିଲେ ତମକୁ ଜଗନ୍ନାଥ ଦେଲେ। ଆଉ ଦିଦି କହିଲେ ଯେ ତୁ ତ କହୁଥିଲୁ ତତେ କିଛି ଦେଲେନି, ଏତେ ଶଙ୍ଖ କ୍ଷେତ୍ରରେ ଆସି ଶଙ୍ଖ ପାଇଲୁ। ମୋତେ ସେଇଠି ବହୁତ ଖୁସି ଲାଗିଲା ତାଙ୍କ କଥା ପାଇ। ମୁଁ ସେଇଥିପାଇଁ ଆସିଛି, କିନ୍ତୁ ମୁଁ କେବେ ଦେଖିପାରିଲିନି ଗୁଣ୍ଡିଚା ଘର, କାହିଁକିନା ମୋର ନଣନ୍ଦ ମରିଯାଇଛନ୍ତି ତ ମୁଁ ଆସିଛି ସେଥିପାଇଁ, ତେଣୁକରି ମୁଁ ଆଉ ଆସିପାରିଲିନି।
ମହାପ୍ରଭୁ ଭକ୍ତ ଚିନ୍ତା କରିଛନ୍ତି, ପ୍ରଭୁ ଆପଣ ମୋତେ କିଛି ଦେଇନାହାନ୍ତି, ଆଉ ଶଙ୍ଖନାଭି କ୍ଷେତ୍ରର ଅଧୀଶ୍ୱର ପରମବ୍ରହ୍ମ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ମୁଁ ଆସିଲି ମନ୍ଦିର ଭିତରେ ମୋତେ ଶଙ୍ଖ।
ଆଉ ମହାପ୍ରଭୁ ତାଙ୍କ କ୍ଷେତ୍ରରେ ଭକ୍ତଙ୍କୁ ଗୋଟିଏ ସୂଚନା ଦେଇଥାନ୍ତି, ଏ କ୍ଷେତ୍ରର ଅଧୀଶ୍ୱର ହେଉଛି ମୁଁ, ଏ ଶଙ୍ଖନାଭି କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ମୁଁ। ଆଉ ଭକ୍ତଙ୍କୁ ଧରେଇ ଦେଲେ ସେଇ ଶଙ୍ଖ। ଯେ ମହାପ୍ରଭୁ ସୂଚନା ଦେଇଦେଲେ ଯେ ମହାପ୍ରଭୁ ହିଁ ସବୁ ଜିନିଷ କରିଥାନ୍ତି, ଆଉ ଭକ୍ତଙ୍କ ଭାବ ଆଉ ଭକ୍ତଙ୍କ ପାଦେ ପାଦେ ଭରି ଦିଅନ୍ତି ମହାପ୍ରଭୁ ଅନୁଭୂତି। ଶୁଣୁଥିଲେ ସେ ଭକ୍ତଙ୍କ ଦିବ୍ୟ ଅନୁଭୂତି ମୁଖାରବିନ୍ଦରୁ। ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆଜ୍ଞା, କଲିକତା ତ ନାହିଁ, ଓଟିଭିରେ ଟିକେ ଦେଖି ଇଏ ହେଇଥିଲା ଓଟିଭି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ, ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତମୟ ପରିବେଶ, ମଧ୍ୟାହ୍ନ ସମୟ ଭକ୍ତ ପରିବେଶ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ମହାପ୍ରଭୁଙ୍କର କଥା? କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ମୁଁ କଟକରୁ ଆସିଥିଲି।
ନାଁଟି ଆଜ୍ଞା?
ମୋ ନାଁ ଅଶୋକ କୁମାର ସାହୁ।
କ'ଣ ଅନୁଭୂତି ରହିଛି ଆଜ୍ଞା?
ଅନୁଭୂତି ସବୁବେଳେ ତ ମୁଁ ଜଗନ୍ନାଥକୁ ଡାକେ, ଭଗବାନଙ୍କୁ ସବୁବେଳେ ଦର୍ଶନ କରିବାକୁ ଆସେ। ଆଜି ପୁଅର ବାହାଘର ହେଇଯାଇଛି, ପୁଅ ବୋହୂ ନାତି ପିଲାମାନଙ୍କୁ ନେଇ ସବୁ ଆସିଛି, ଜଗନ୍ନାଥ ଦର୍ଶନ କରିକି ଯିବି। ଆଉ
ମହାପ୍ରଭୁଙ୍କୁ ସର୍ବସ୍ୱ ଛାଡ଼ି ଦେଇଛନ୍ତି, ପ୍ରଭୁ ଆପଣଙ୍କ ସଂସାର ଆସିଛି ଆପଣଙ୍କ ଦର୍ଶନ ପାଇଁ। ମହାପ୍ରଭୁଙ୍କୁ କେମିତି ବିଶ୍ୱାସ କରନ୍ତି ଆଜ୍ଞା?
ମହାପ୍ରଭୁ ତ ମୋର ଲୋମ ଲୋମରେ ବସିଛନ୍ତି, ମୁଁ ସବୁବେଳେ ମହାପ୍ରଭୁଙ୍କୁ ଡାକେ। ଜୟ ଜଗନ୍ନାଥ।
ବହୁତ ବହୁତ। କାହିଁକି ମହାପ୍ରଭୁଙ୍କୁ ସମସ୍ତେ ଭକ୍ତ କାହିଁକି ଡାକନ୍ତି ନା, ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର ପ୍ରାଣ ଜୀବନ, ପ୍ରାଣ ଧନ ହେଉଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ସବୁବେଳେ ଆମର ଆଜ୍ଞା ଲାଗିଥାଏ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅପୂର୍ବ କଥା, ଭକ୍ତମୟ ପରିବେଶ, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭୂତି, କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆଜ୍ଞା।
ନାଁଟି?
ରବୀନ୍ଦ୍ର କାରୁଆ।
କ'ଣ ଅନୁଭୂତି ରହିଛି?
ଅନୁଭୂତି କହିଲେ ଆଜ୍ଞା, ମୋର ପେଟରେ ବହୁତ ଗ୍ୟାସ୍ ହେଇଛି ବୋଲିକିରି ଅପରେସନ୍ ହେବା ଭଳିଆ ହେଇଯାଇଥିଲାଣି। ତ ମୋର କେଉଁଝରରେ ବି ଅଲ୍ଟ୍ରାସାଉଣ୍ଡ କରିଥିଲି। ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ସେ କିଛି ବାହାରିଲାନି। ତାପରେ ଟାଟା ଫାଟା ଆଡ଼େ ଯାଇଥିଲି। ସେପଟେ ମୁଁ ଯାଇକିରି ସେପଟେ ଅଲ୍ଟ୍ରାସାଉଣ୍ଡ କଲି ଗୋଟେ ଜାଗାରେ, ପିତ୍ତରେ ଷ୍ଟୋନ୍ ହେଇଛି ବୋଲିକିରି କହିଲେ। ମୁଁ ସେତେବେଳେ ଜଗନ୍ନାଥକୁ ଡାକୁଥାଏ, ହେ ଜଗନ୍ନାଥ, ଯେମିତି ମୋର କିଛି ହେଉନି। ତାପରେ ଆଉ ଗୋଟେ ଦୁଇଟା ଜାଗାରେ ଅଲ୍ଟ୍ରାସାଉଣ୍ଡ କଲୁ। ମୋର ଶାଢ଼ୀ ଘରକୁ ଯାଇଥିଲି, ସେଠି ସେମାନେ ଅଲ୍ଟ୍ରାସାଉଣ୍ଡ କରେଇକି ଆଉ ସେମାନେ କିଛି ବାହାରିଲାନି। ତାପରେ ମୁଁ ଭଲରେ ଭଲରେ ପଳେଇ ଆସିଲି। ଜଗନ୍ନାଥକୁ ବହୁତ ଏତିକି ମୋର ଅନୁରୋଧ କରୁଛି, ଭଲରେ ଥାଉ।
ଆଉ ଭକ୍ତ ବିଶ୍ୱାସ କରିଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ, ମୁଁ ଜାଣିନାହିଁ କ'ଣ ହେଉଛି, ଏ ଶରୀର ଆପଣଙ୍କର, ଏ ଜୀବ ଆପଣଙ୍କର, ପରମବ୍ରହ୍ମ ହେଉଛନ୍ତି ଆପଣ, ଆପଣଙ୍କର ସଂସାର ଆପଣ ଯଦି ରକ୍ଷା କରିବେ, ଆସିଛି ଆପଣଙ୍କ ଚରଣକୁ, ଆପଣ ରକ୍ଷା କରିବେ। ଶୁଣୁଥିଲେ ସେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅପୂର୍ବ ଅନୁଭୂତିର କଥା, ମହାପ୍ରଭୁଙ୍କର କଥା। ଭକ୍ତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଦେ ପାଦେ ଅନୁଭବର କଥା ଶ୍ରବଣ କରୁଥିଲେ ଅନୁଭୂତିରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଯେବେଠୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ସେଦିନଠୁ ଆଜ୍ଞା ମୋତେ ବହୁତ ଭଲ ଲାଗେ, ବଢ଼ିଆ ଲାଗେ। ସବୁଦିନ ମୁଁ ଦେଖେ। ସକାଳୁ ଉଠିକି ଆଗେ ଜୟ ଜଗନ୍ନାଥ ଟିଭି ଦେଖେ, ତାପରେ ଏପଟ ସେପଟ କାମ ଧନ୍ଦା କରିବା ପାଇଁ ଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବ କଥା, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ରହିବେ, ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଭୁବନେଶ୍ୱର ଆଇଛି।
ନାଁଟି ମା?
ପୁଷ୍ପଲତା ସେଠୀ।
କ'ଣ ଅନୁଭୂତି ରହିଛି ମା?
ମୁଁ ଭାବିଥିଲି ଏକାଦଶୀକି ଆସିବା ପାଇଁ, ମୋର ଏକାଦଶୀ ସବୁ ଠିକ୍ ଠାକ୍ ହେଇଥିଲା। ଠିକ୍ ଟାଇମ୍ରେ ଆସିପାଇଲିନି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ଏତେ ପାପି ଯେ ତୋ ଦର୍ଶନ ପାଇବିନି। ପ୍ରଭୁ ମୋତେ ଡାକିଲେ, କହିଲେ ଆଜି ମୋ ଝିଆରୀ ଜ୍ୱାଇଁ ଝିଆରୀ ଏକା ସାଙ୍ଗେ ଆଇଛେ ପୁଅକୁ ନେଇକି। ପ୍ରଭୁଙ୍କ ବହୁତ ବହୁତ ମୋ ପ୍ରତି କୃପା ସାଗର ମୋର ସିଏ ପ୍ରଭୁ ଜଗନ୍ନାଥକୁ ମୁଁ ଦେଖେ ସବୁବେଳେ ଟିଭିରେ, ହେଲେ ଭାବେ କେବେ ଯିବି ପୁରୀ, କେବେ ତାଙ୍କ ଦର୍ଶନ ପାଇବି। ଆଇଛି, ତାଙ୍କର ଯଦି ମୋ ପ୍ରତି ଦୟା ଥବ, ଦର୍ଶନ ପାଇକି ନିଶ୍ଚୟ ଯିବି ଘରକୁ ପ୍ରସାଦ ଖାଇକି। ପ୍ରଭୁ, ଜୟ ଜଗନ୍ନାଥ।
ଭାବ ବିମୋହିତ ଭକ୍ତ, ମହାପ୍ରଭୁ ଆପଣଙ୍କ ଦର୍ଶନ ପାଇଁ ଆସିଛି ଆଉ ବଡ଼ଦାଣ୍ଡରେ ଅପେକ୍ଷା କରିଛି ଆପଣଙ୍କ ଦର୍ଶନ। ଭାବରେ ବିମୋହିତ ହେଇଯାଉଛନ୍ତି ମହାପ୍ରଭୁଙ୍କର। ଆସିଥାନ୍ତି ମହାପ୍ରଭୁ ଏକାଦଶୀରେ, ଆପଣ ଟାଣି ଆଣିଲେ ଆଜି। ମହାପ୍ରଭୁ ଆପଣଙ୍କ ଇଚ୍ଛା, ଦର୍ଶନ ଆପଣଙ୍କର, ପରବ୍ରହ୍ମ ହେଉଛନ୍ତି ଆପଣ। ଭକ୍ତ ଭାବ ବିମୋହିତ, ସେଥିପାଇଁ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ସବୁଦିନ, ସକାଳେ ଆଳତି, ମଙ୍ଗଳ ଆଳତି, ସନ୍ଧ୍ୟାବେଳେ। ପ୍ରଭୁଙ୍କୁ ମୋ ଡୋରି, ଆଉ କେବେ ପୁଣି ଏକାଦଶୀ ହେବେ ଆସି ଦର୍ଶନ କରିବି ମୋର।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସେଇ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ପୁସ୍ତକ ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅପୂର୍ବ କଥା ଆଉ ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମରେ ଭିଜୁଥିଲେ। ସମୟର ସଂକେତ, ପୁଣି ସନ୍ଧ୍ୟାକାଳୀନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ମିଶିବା ମହାପ୍ରଭୁଙ୍କର ସେ ଭକ୍ତ ନୂଆ ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭୂତିରେ ସେଇ ଜୟ ଜଗନ୍ନାଥ ଟିଭିରେ ସେଇ ସମୟକୁ ପ୍ରତୀକ୍ଷା ଆଉ ମହାପ୍ରଭୁଙ୍କର ଭାବ, ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ସ୍ୱରୂପ ଆଉ ଭକ୍ତମାନଙ୍କର ଅପୂର୍ବ କଥାକୁ ଆମେ ଜୟ ଜଗନ୍ନାଥ ଟିଭିରେ ଶ୍ରବଣ କରୁଥିଲେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସେଇ ମହାପ୍ରଭୁଙ୍କର ଅପୂର୍ବ କଥା ଲୀଳା କ୍ଷେତ୍ରରେ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଭକ୍ତମାନଙ୍କୁ ପାଦେ ପାଦେ ଭରି ଦିଅନ୍ତି ଅନୁଭୂତି। ଆଉ ସେଇ ଅନୁଭୂତିରେ ଆମେ ଭିଜିବା। ଆଉ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ସମସ୍ତ କାର୍ଯ୍ୟସୂଚୀ ବିଷୟରେ ଆସନ୍ତୁ ନଜର ପକାଇବା। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର।